ନମସ୍କାର। ଆଜିର ଲାଇଭ୍ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ, ଆମେ ଆଜିର ବିଷୟ ଆରମ୍ଭ କରିବା। ପ୍ରିୟବ୍ରତ ଭାଇ ନମସ୍କାର, ସୁବ୍ରଜିତ ଭାଇ ନମସ୍କାର, ସିଲୁ ପ୍ରିୟବ୍ରତ ସିଲୁ, ସମସ୍ତଙ୍କୁ ସନ୍ଧ୍ୟାରେ ସ୍ୱାଗତ କରୁଛି। ଆଜିର ବିଷୟକୁ ଯିବା, ଆପଣମାନେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ଆଜି ବହୁତ କମେଣ୍ଟ ଆପଣମାନେ ସମସ୍ତେ ଲେଖିଥିଲେ, ଦିନ ଯାକ ମୋତେ ବହୁତ ଟେଲିଫୋନ୍ ମଧ୍ୟ ଆସିଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଠି ଯୋଡ଼ି ହେବେ, ତାହେଲେ ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆମେ ଫେସବୁକ୍ ଲାଇଭ୍ର ଯେଉଁ କାର୍ଯ୍ୟକ୍ରମ ରଖିଛେ, ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଯେ ଯେଉଁ ବନ୍ଧୁମାନେ, ଆମର ପ୍ରବାସୀ ବନ୍ଧୁମାନେ ବିଭିନ୍ନ ଜାଗାରୁ ଓଡ଼ିଶାକୁ ଆସିଲେ, ଆସିଲା ପରେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ ତାଙ୍କର ଯେଉଁଦିନ କ୍ୱାରେଣ୍ଟାଇନ୍ର ଅବଧି ପୁରିଯିବ, ତା ପରଦିନ ତାଙ୍କୁ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କ'ଣ ଦିଆଯିବ, କେମିତି ଖାଇବାକୁ ଦିଆଯିବ, ତାକୁ କିଟ୍ ଦିଆଯିବ, ତା ଭିତରେ ଯଦି କାମ ଚାହିଁବେ ତାକୁ କରିବାକୁ ଦିଆଯିବ, ଏଭଳି ଏକ ବଡ଼ ଘୋଷଣା ସରକାର କରିଥିଲେ। ତ ସେ ଘୋଷଣା ମୁତାବକ କ'ଣ କ'ଣ କାମ ହେଇପାରିଲା ତାରି ଉପରେ ଆମେ ଆଜି ଏଠି ଆପଣମାନଙ୍କ ଗହଣରେ ଆଲୋଚନା କରିବା। ସେଥିପାଇଁ ମୁଁ ଆଜିର ଏ ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମ ଆପଣଙ୍କ ସାଙ୍ଗରେ ରଖିଛି। ୟା ପୂର୍ବରୁ ଆମେ ଆଉ ଗୋଟିଏ ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ହେଇଥିଲେ। ତାର ବିଷୟବସ୍ତୁ ଥିଲା ଯେ ମନରେଗା କାମରେ ଦୁର୍ନୀତି, ଯାହାକୁ ନେଇ ଆମେ ଆଲୋଚନା କରିଥିଲେ ଏବଂ ସେଥିରୁ ଯେଉଁ ତଥ୍ୟ ବାହାରିଲା ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ବ୍ଲକ ଅଫିସର ବିଡିଓଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ପ୍ରଥମ ସପ୍ତାହରେ ବିଡିଓକୁ ଦାବିପତ୍ର ଏବଂ ଦ୍ୱିତୀୟ ସପ୍ତାହରେ କଲେକ୍ଟରଙ୍କୁ ଦାବିପତ୍ର ଦିଆଯିବ ଯେ କିଭଳି ଭାବରେ ଏ କାମରେ ଦୁର୍ନୀତି ଚାଲିଛି। ତେଣୁ ଆମେ ଗତ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ କରିଥିଲେ ତାର ଫଳ ଆମକୁ ମିଳିଥିଲା, ଯେଉଁଥିରେ କି ସରକାର ଯେଉଁଭଳି ଭାବରେ ମନରେଗା କାମକୁ ବିଭିନ୍ନ ଜାଗାରେ ମେସିନ୍ ମାଧ୍ୟମରେ କରୁଥିଲେ ସେଥିରେ ରୋକ ଲାଗିଛି। ପୁଣି ସରକାର ଭୟ କରିବା ଆରମ୍ଭ କରିଛନ୍ତି, ଲୋକମାନଙ୍କୁ ଲଗେଇ କାମ କରିବାର ପ୍ରୟାସ ପୁଣି ଆରମ୍ଭ ହୋଇଛି। ସେଥିରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ସେ କାମରେ ଲାଗିଛି ପ୍ରତ୍ୟେକ ଜାଗାରେ। ତେଣୁ ସେଇଭଳି ଭାବରେ ମୁଁ ନିଷ୍ପତ୍ତି କଲି, ଚିନ୍ତା କଲି ଯେ ଆଜିର ଏ ଯେଉଁ ଫେସବୁକ୍ ଲାଇଭ୍ର କାର୍ଯ୍ୟକ୍ରମ ଅଛି ଆମେ କରିବା, ଯେଉଁଥିରେ ବିଭିନ୍ନ ଜାଗାରୁ ଆମ ପାଖରେ କମ୍ପ୍ଲେନ୍ ମାନେ ଆସିକିରି ପହଞ୍ଚିଲା ଯେ ଆମର ବନ୍ଧୁମାନେ ଯେଉଁମାନେ ଶେଷ କଲେ କ୍ୱାରେଣ୍ଟାଇନ୍ ଅବଧି 14 ଦିନ ଅବଧି ଶେଷ କଲେ, ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପଇସା ପାଇବା କଥା ସେ ପଇସା ସେମାନେ ପାଉନାହାନ୍ତି। ଏଭଳି ଅନେକ ଅଭିଯୋଗ ଆସିଲା, ଯାହା କାରଣରୁ ଆମେ ଆଜି ଚିନ୍ତା କଲୁ ଯେ ନାଇଁ, ଆଜି ଆମେ ଏ ବିଷୟରେ ଆପଣମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା, କିଭଳି ଭାବରେ ବିଭିନ୍ନ ଜାଗାରେ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କର ସରିଲା ପରେ କାର୍ଯ୍ୟକ୍ରମ କ୍ୱାରେଣ୍ଟାଇନ୍ ଅବଧି ସରିଲା ପରେ ତାଙ୍କୁ ଆଉ ପଇସା ମିଳୁନାହିଁ। ଏଭଳି ଅନେକ ଆଜି ଦିନ ଯାକ ମୋ ପାଖରେ ଆସିକିରି କମେଣ୍ଟ ପହଞ୍ଚିଛି, ଲୋକମାନେ ଟେଲିଫୋନ କରିଛନ୍ତି, ଫୋନ ମାଧ୍ୟମରେ ଜଣେଇଛନ୍ତି। ତ ସେଇଭଳି ଯଦି ଅଭିଯୋଗ ଆପଣମାନଙ୍କ ପାଖରେ କାହା ପାଖରେ ଅଛି, ମୁଁ ଚାହିଁବି ଯେ ଆପଣମାନେ ସେ ଅଭିଯୋଗକୁ ଏଠି ଆମ ଆଗରେ ରଖିଲେ ଆମେ ପୁଣି ତାକୁ ନେଇ ଲୋକମାନଙ୍କ ସରକାରଙ୍କ ପାଖରେ ଯିବା। କ'ଣ ପାଇଁ ଏଭଳି ଘଟଣା ହେଉଛି ତାକୁ ମଧ୍ୟ ଆମେ ଦେଖିବା। ତେଣୁ ମୁଁ ଅନୁରୋଧ କରିବି, କୋଉ କୋଉ ଜାଗାରେ ଯଦି ସେଇଭଳିଆ କିଛି ଘଟଣା ଅଛି ଆପଣମାନେ ଆମକୁ ଜଣାନ୍ତୁ, ତାହେଲେ ଆମେ କଥାକୁ ନେଇକିରି ଆଗକୁ ଯିବା। ତେଣୁ ମୁଁ ପୁଣି ଅନୁରୋଧ କରିବି ଆପଣମାନଙ୍କୁ ଯେ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ବଦ୍ରିନାରାୟଣ ଧଳ, ବଦ୍ରି ଭାଇ ନମସ୍କାର, ମୁଁ ଭଲ ଅଛି। ପ୍ରିୟ ଭାଇ ପଚାରୁଛନ୍ତି ମୁଁ କେମିତି ଅଛି, ମୁଁ ବହୁତ ବଢ଼ିଆ। ପ୍ରସନ୍ନ ସନ୍ଧି ବିଗ୍ରହ ନମସ୍କାର, ଚିନ୍ମୟ ସାହୁ ଭାଇ ନମସ୍କାର, ହରିଶ୍ଚନ୍ଦ୍ର ନାଗ।
ନମସ୍କାର। ସୁବ୍ରଜିତ ନମସ୍କାର। ଶ୍ୟାମ ରାୟଗଡ଼ା ନମସ୍କାର ଭାଇ। ଶ୍ୟାମ ଦାସ ରାୟଗଡ଼ାରୁ ଧନ୍ୟବାଦ ଶ୍ୟାମ ଭାଇ, ରାୟଗଡ଼ାରୁ ଆପଣ କହୁଛନ୍ତି। ଗୌରାଙ୍ଗ ପାତ୍ର ଜୟ ଶ୍ରୀରାମ ଭାଇ। ସସ୍ମିତା ପ୍ରଧାନ ଭଉଣୀ ନମସ୍କାର। ଅଜିତ କୁମାର ପ୍ରଧାନ ଜୟ ବିଜେପି। ଜିତେନ୍ଦ୍ର କୁମାର ସାହୁ, ଆଦିକନ୍ଦ ସ୍ୱାଇଁ, ମାନସ ରଞ୍ଜନ ଜୟ ଶ୍ରୀରାମ। ରମାକାନ୍ତ ପଣ୍ଡା ନମସ୍କାର। ବାବୁ ଭାଇ ସେନା ମୟୂରଭଞ୍ଜ ନମସ୍କାର। ଗୋଲକ ଭାଇ ନମସ୍କାର। ସ୍କିଲ୍ ଇଣ୍ଡିଆ କେବେ ଷ୍ଟାର୍ଟ ହେବ କୁହନ୍ତୁ, ନିଶ୍ଚୟ କଥା ହେବି। ସ୍ୱାଧୀନ ଭାଇ ନମସ୍କାର। ଅଟଳ ବିହାରୀ ପ୍ରଧାନ, ସିଲୁ ନଖରା କେମିତି ଅଛନ୍ତି? ବଢ଼ିଆ ଅଛି। ଆପଣମାନେ ସମସ୍ତେ ବିଭିନ୍ନ କଥା ଲେଖିଛନ୍ତି। ନିହାର ସାମଲ ନମସ୍କାର। ବିଶ୍ୱରଞ୍ଜନ ମିଶ୍ର, ପୁରୀ ସତ୍ୟବାଦୀ, ବିଶ୍ୱରଞ୍ଜନ ଭାଇ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ବିଷୟ ଥିଲା, ଯଦି ସେ ବିଷୟରେ ଆପଣମାନଙ୍କ ପାଖରେ ଆଜି କିଛି ବିଷୟ ଅଛି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହିଲେ, ସ୍ୱାଧୀନ ମହାନ୍ତି ଜୟ ଶ୍ରୀରାମ ଭାଇ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ ତାଙ୍କୁ ମିଳିଲା କି ନାହିଁ? ଯଦି ଆପଣମାନଙ୍କୁ ପଇସା ନ ମିଳିଛି, ମୁଁ ଅନୁରୋଧ କରିବି ଆପଣମାନେ ଏଇଠି ଲେଖନ୍ତୁ ଆପଣଙ୍କର ପଞ୍ଚାୟତର ନାଁ, ଆପଣଙ୍କର। ଜଗଦୀଶ ରାଜୁ ଜୟ ବିଜେପି। ଯଦି ଆପଣଙ୍କୁ ପଇସା ନ ମିଳିଛି ଆପଣମାନେ ଏଇଥିରେ ଲେଖନ୍ତୁ, ଆମେ ପୁଣି ତାକୁ ବିଷୟରେ ଆଲୋଚନା କରିବୁ। ଶଶିକାନ୍ତ ପରିଡ଼ା, 2000 promise to be paid after complete quarantine period is not paid in Erasama of Balikuda block of Jagdish. ଦେଖନ୍ତୁ ଏଇଠି ଆପଣଙ୍କ ଆଗରେ ଗୋଟେ ବିଷୟ ଆସିଲା। ଶଶିକାନ୍ତ ପରିଡ଼ା କହୁଛନ୍ତି ବାଲିକୁଦା ବ୍ଲକର ଏରସମାରେ ଆପଣଙ୍କୁ ପଇସା ଦିଆଯାଇନି। ଠିକ କଥା କହୁଛନ୍ତି ଶଶିକାନ୍ତ ଭାଇ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କୁ ଏକାଠି ଛିଡ଼ା କରେଇକିରି ତାଙ୍କ ଭିତରୁ କେହି ଜଣେ ଭିଡ଼ିଓରେ କୁହନ୍ତୁ ଯେ ଆମକୁ ପଇସା ମିଳିନି, ତାହେଲେ ସେ ଭିଡ଼ିଓକୁ ଆମେ ଭାଇରାଲ କରିବା ଏବଂ ସେ ଭିଡ଼ିଓକୁ ଆମେ ଏଠି ରାଜ୍ୟ ସରକାରଙ୍କୁ ଦେଖେଇବୁ ଯେ ଦେଖନ୍ତୁ କିଭଳି ଭାବରେ ଆପଣ ମିଛ କହୁଛନ୍ତି। ଏକେ ଭକ୍ତ welcome to Balasore. Biswajit Patra Jay Shriram. Kanha Panda ନମସ୍କାର। ଅମ୍ବିକା ଦାସ, ଅମ୍ବିକା ଭାଇ ନମସ୍କାର। ତେଣୁ ଯେମିତି ଗୋଟିଏ କମ୍ପ୍ଲେନ୍ ବର୍ତ୍ତମାନ ଭାଇ ଆମର ଲେଖିଲେ ଏରସମାରୁ, ମୁଁ ଅନୁରୋଧ କରିବି ଯେ ଆପଣ ଯେତିକି ଜଣ ଯାଇଥିଲେ ସେମାନେ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ ଏବଂ ସେଇ ଜାଗାରେ ଆପଣ ଛିଡ଼ା ହେଇକିରି ଗୋଟିଏ ଭିଡ଼ିଓ କରନ୍ତୁ। ସେ ଭିଡ଼ିଓରେ କୁହନ୍ତୁ ଯେ ସରକାର କହିଥିଲେ ଆମକୁ ଟଙ୍କା ଦେବେ ବୋଲି, ଆମକୁ ଟଙ୍କା ଦେଇନାହାନ୍ତି, ଏ କଥାକୁ ଆପଣ ଟିକେ କୁହନ୍ତୁ, ତାହେଲେ ଏଇଟା ଗୋଟିଏ ବଡ଼ ବିଷୟ ହେବ। ଜଗଦୀଶ ରାଜୁ ସାର୍, ସୋରଡ଼ା ଏନ୍ଏସିରେ କେତେ ଜଣଙ୍କୁ ମିଳିନି? ହଁ ଜଗଦୀଶ ଭାଇ, ଯେତେ ଜଣଙ୍କୁ ମିଳିନି ସୋରଡ଼ା ଏନ୍ଏସିରେ, ଆପଣମାନେ ସବୁ କିଛି ଲୋକ ତ ଏକାଠି ଠିଆ ହେଇକି ଗୋଟେ ଭିଡ଼ିଓ କରିପାରିବେ। ଯେମିତି ଯେତେବେଳେ ଏ ମହାମାରୀ ଆରମ୍ଭ ହେଲା ସେତେବେଳେ ଆପଣମାନେ ଯିଏ ଯୋଉଠି ଥିଲେ ଆପଣମାନେ ସବୁ ବିଭିନ୍ନ ଜାଗାରେ ଭିଡ଼ିଓ କଲେ ଯେ ଆମକୁ ଏଠି ନବାକୁ ବ୍ୟବସ୍ଥା କରନ୍ତୁ, ସେଇଭଳି ଭିଡ଼ିଓ କରନ୍ତୁ ଯଦି ଆପଣ ପଇସା ଦେଇନାହାନ୍ତି। ଯେତେବେଳେ ଭିଡ଼ିଓଟା ଭାଇରାଲ ହବ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଫେସବୁକରେ ଭାଇରାଲ ହବ, ସେତେବେଳେ ସରକାର ବାଧ୍ୟ ହେବେ ଏବଂ ମୋ ପାଖକୁ ଯୋଉ ଭିଡ଼ିଓ ଆସିବ ମୁଁ ତାକୁ ନେଇ ଏଠି ପ୍ରେସମିଟ୍ କରିବି, ଏଇ ଜାଗାରେ ତୁମେ ପଇସା ଦେଇନ। ତେଣୁ ଆପଣମାନେ ତାକୁ କରନ୍ତୁ। ଆଦିତ୍ୟ ନାରାୟଣ ମିଶ୍ର ନମସ୍କାର। ଜଗଦୀଶ ରାଜୁ, ସୋରଡ଼ା ଏନ୍ଏସି କଥା ଆପଣ କହିଲେ, କିନ୍ତୁ ଲେଖିକି ପଠାନ୍ତୁ। ବିଜନ କୁମାର ଦାସ, ଅର୍ଚ୍ଚନା ଭଉଣୀ ଜୟ ଶ୍ରୀରାମ ନମସ୍କାର। ମୀରା ପାଣିଗ୍ରାହୀ ଜୟ ଶ୍ରୀରାମ। ତେଣୁ ମୁଁ ଗୋଟିଏ ଅନୁରୋଧ ସମସ୍ତଙ୍କୁ କରିବି, ଆପଣମାନେ ମୋତେ ଆଜି ଦିନ ଯାକ ବୋଧେ ଯେଉଁ ନମ୍ବର ଦିଆଯାଇଥିଲା ସେ ନମ୍ବର ଦିଆଯାଇଥିଲା ଯେ ହ୍ୱାଟ୍ସଆପ୍ରେ ଆପଣ ମେସେଜ କରିବା ପାଇଁ, ଦିନ ଯାକ ବୋଧେ ଶହ ଶହ 100ରୁ ଉର୍ଦ୍ଧ୍ୱ କଲ୍ ଆସିଥିବ। ମୁଁ କେତେ ଆଟେଣ୍ଡ କରିପାରିଛି, କେତେ ଆଟେଣ୍ଡ କରିପାରିନି, ସବୁ କଲ୍ ଆଟେଣ୍ଡ କରିବା ସମ୍ଭବ ନୁହଁ। ତେଣୁ ମୁଁ ଗୋଟିଏ କଥା କହିବି ଯେ ଆପଣମାନେ ଯେଉଁମାନେ ପଇସା ପାଇନାହାନ୍ତି, ଭଗବାନ ପ୍ରତି ବ୍ରହ୍ମା ବେଳେ ବେଳେ ହେଲେ ବେଦ, ଠିକ କଥା କହୁଛନ୍ତି, ବ୍ରହ୍ମା ବେଳେ ବେଳେ ହେଲେ ବେଦ, କିନ୍ତୁ ଆମେ ତ ତାକୁ ଧରିବା ନା, ଆମେ ତାକୁ ଧରିବା ଛାଡ଼ିଦେବା କେମିତି? ଆମେ ଛାଡ଼ିବାନି। ଆମେ ଯଦି ଛାଡ଼ିଦେବା ପୁଣି ଅସୁବିଧା ହେବ। କାହିଁକିନା ଯେଉଁ ଲୋକକୁ କମିଟମେଣ୍ଟ କରାହେଇଥିଲା ପଇସା ଦେବା ପାଇଁ, ଦେଖନ୍ତୁ ଇଏ ପଇସା ରାଜ୍ୟ ସରକାରଙ୍କର ନୁହଁ, ଇଏ କେନ୍ଦ୍ର ସରକାରଙ୍କର ପଇସା। ଏଠି ଯେତେ ଟଙ୍କା ଖର୍ଚ୍ଚ ହେଉଛି କେନ୍ଦ୍ର ସରକାର ତାଙ୍କର SDRF ଫଣ୍ଡରୁ ରାଜ୍ୟ ସରକାରଙ୍କୁ ଖର୍ଚ୍ଚ କରିବାକୁ କହିଛନ୍ତି। ତେଣୁ ଆପଣମାନଙ୍କର କାମ ହେଉଛି ଯେ ଲୋକ କେମିତି ପଇସା ପାଇବେ, ଲୋକ କେମିତି ପଇସା ପାଇବେ ତା ଦାୟିତ୍ୱ ତ ଆମର। ଯଦି ସରକାର ଦଉନାହାନ୍ତି ଆମେ ଲଢ଼େଇ କରିବା। ତ ଲଢ଼େଇ କରିବା ବାଟ କ'ଣ? ଯେ ଆମ ପାଖରେ ସୋସିଆଲ ମିଡ଼ିଆ ଭଳି ଗୋଟେ ବଡ଼ ଟୁଲ୍ ଅଛି। ଏ ଟୁଲ୍ କ'ଣ ପାଇଁ ଆମେ ରଖିଛେ? ଯେମିତି ଆପଣ ଜାଣନ୍ତୁ ଯେ ଯେତେବେଳେ ଆପଣମାନେ ବିଭିନ୍ନ ଜାଗାରେ ଫସିକିରି ଥିଲେ, ସେ ସମୟରେ ଆପଣମାନେ ସବୁ ଯୋଉ ଆସିଲେ, କେମିତି ଆସିଲେ? ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ଭୂମିକା ଥିଲା। ରାହୁଲ ଭାଇ ନମସ୍କାର। ରାହୁଲ ପାତ୍ର ଆମର ବହୁତ ଲୋକ ଅଛନ୍ତି। ଅମ୍ବିକା ଭାଇ ଠିକ ଅଛି, ଯୋଉମାନେ ଅଛନ୍ତି ତାର ବାଟଟା ମୁଁ କହୁଛି ଆପଣଙ୍କୁ। ତାର ବାଟ ହଉଛି କିଭଳି ତାଙ୍କୁ ଆମେ ନ୍ୟାୟ ଦେଇପାରିବା। ଆମେ ସେଥିପାଇଁ ଆଜି ଏକାଠି ହେଇଛେ। ମୁଁ ଏଠି ଯାହା କିଛି ଲୋକଙ୍କର ମତେ ହ୍ୱାଟ୍ସଆପରେ ଯୋଉମାନେ ପଠେଇବେ, ପଞ୍ଚାୟତ କେତେ ଲୋକ ପାଇନାହାନ୍ତି, କୋଉ ତାରିଖରୁ କୋଉ ତାରିଖ ଥିଲେ, ମୁଁ ତାକୁ ନେଇକିରି ଏଠି କରିବି ଯେ ଲୋକ ସରକାର କହୁଛନ୍ତି କିନ୍ତୁ କିଛି ତାର କାର୍ଯ୍ୟକାରୀ ହେଇପାରୁନାହିଁ। ତ ମୋତେ ତଥ୍ୟ ଦରକାର। ତେଣୁ ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯଦି ନିଜର ଭିଡ଼ିଓ କରିକିରି ଦେବେ, ପର୍ସନାଲ ଭିଡ଼ିଓ ନ ହଉ, 10-30 ଜଣ ଏକାଠି ଠିଆ ହୁଅନ୍ତୁ, ଭିଡ଼ିଓଟେ କରନ୍ତୁ, ତାକୁ ଆପଣ ସୋସିଆଲ ମିଡ଼ିଆରେ ପକାନ୍ତୁ ଆଉ ମୋତେ ବି ପଠାନ୍ତୁ। ସେଥିରେ ଆପଣ ପଞ୍ଚାୟତର ନାଁ ଆଉ କୋଉ ବ୍ଲକ, କେତେ ଦିନ ରହିଲେ, କେତେ ତାରିଖରୁ କେତେ ତାରିଖ ରହିଲେ, ପଇସା କାହିଁକି ଦେଇନାହାନ୍ତି, ତା କଥା ଆପଣ କରିକିରି ପକାନ୍ତୁ। ରାହୁଲ ଭାଇ, ତୁମ ଏରିଆରେ ତ ଲୋକ ଥିବେ। ଶିବରାମ ପ୍ରଧାନ ନମସ୍କାର। ଶିବରାମ ଭାଇ, ଯୋଉମାନେ ଆପଣମାନେ ଅଛନ୍ତି, ଆପଣମାନେ ଏଇ କଥାର ଗୁରୁ ମାନେ ଦାୟିତ୍ୱ ନିଅନ୍ତୁ। ମୀରା ପାଣିଗ୍ରାହୀ, ଯୋଉମାନେ ଅଛନ୍ତି, ଲମ୍ବୋଦର ସାହୁ, ଜୟ ଜଗନ୍ନାଥ। ଆପଣମାନେ ଯୋଉମାନେ ଅଛନ୍ତି, ଆପଣଙ୍କ ଏରିଆରେ ଯେତେ କ୍ୱାରେଣ୍ଟାଇନ ସେଣ୍ଟର ହେଇଥିଲା, ଯୋଉ ଲୋକ ବାହାରିଛନ୍ତି, ଅଟଳ ବିହାରୀ ପ୍ରଧାନ, ମାଣିଆ ମଣ୍ଡଳରେ, ମାଣିଆବନ୍ଧ ମଣ୍ଡଳରେ, ହଁ, 2000 ଦିଆଯାଇନି। ଠିକ କଥା, ଯଦି 2000 ଅଟଳ ବିହାରୀ ପ୍ରଧାନ କହୁଛନ୍ତି ଦିଆଯାଇନି, ଆପଣ ତାର ଭିଡ଼ିଓ କରନ୍ତୁ ଆଉ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ମୋତେ ଆପଣ ହ୍ୱାଟ୍ସଆପରେ ଲେଖନ୍ତୁ, ହ୍ୱାଟ୍ସଆପରେ ମୋତେ ଆପଣ ଲେଖନ୍ତୁ। ସରୋଜ ଦାସ ନମସ୍କାର ଭାଇ। ଶିବରାମ ପ୍ରଧାନ ନମସ୍କାର। ଆପଣମାନେ ଯେତେ ଜଣ ବର୍ତ୍ତମାନ ଲାଇଭରେ ଅଛନ୍ତି, ମୁଁ ଅନୁରୋଧ କରିବି ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ସବୁ ଛାଡ଼ିବେ, ମୋତେ ଦିଅନ୍ତୁ, ନହେଲେ ଆପଣ ଆପଣଙ୍କ ଫେସବୁକରେ ଛାଡ଼ନ୍ତୁ, ମୋତେ ହ୍ୱାଟ୍ସଆପରେ ପଠାନ୍ତୁ ଭିଡ଼ିଓ। ସେଥିରେ ଯୋଉମାନେ ପାଇଲାନି ତାଙ୍କୁ ଠିଆ କରିବେ, ତାଙ୍କୁ ପଚାରିଦେବେ, ଭାଇ କ'ଣ ହେଇଛି ନା ଆମକୁ ମିଳିଲା ନାହିଁ। ପ୍ରିୟବ୍ରତ ସ୍ୱାଇଁ ଲେଖିଲେ, ଚିକିତ୍ସାର ରେଜଲ୍ଟ ଆସୁନି, ସରକାରୀ ଡାକ୍ତରଖାନାରେ ପଜିଟିଭ ଆସୁଛି କିନ୍ତୁ ଘରୋଇ ଡାକ୍ତରଖାନା ନେଗେଟିଭ ଆସୁଛି, ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ତ ଇଏ ଗୋଟେ ବଡ଼ ବିଷୟ। ଏବେ ଯେଉଁ ଘଟଣା ପଦାକୁ ଆସିଛି ଯେ ପ୍ରାଇଭେଟ ହସ୍ପିଟାଲରେ କଲେ ତାଙ୍କର ପଜିଟିଭ ନେଗେଟିଭ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ପଜିଟିଭ, ଇଏ ବିଷୟକୁ ଆମେ ଉଠେଇଛୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୌରହରି ସାହୁ ଧନ୍ୟବାଦ। Abhay Kumar Parida, bankers are working for the last 5 months, where they are not COVID warrior, why not COVID test for? ହଁ, ତାଙ୍କର ବି ତ କୋଭିଡ ଟେଷ୍ଟ ହେବା କଥା, କିଏ ମନା କଲା? ତାଙ୍କ କୋଭିଡ ଟେଷ୍ଟ ହେବା କଥା, ଯଦି ହଉନି ଆମେ ତା ପାଇଁ ଦାବି କରିବା। ପୁଷ୍ପା ଭଉଣୀ ସାର୍ ନମସ୍କାର। ସୁକାନ୍ତ ଜେନା ଜୟ ଜଗନ୍ନାଥ। ସରୋଜ ଦାସ ଜୟ ଜଗନ୍ନାଥ। ସତ୍ୟନାରାୟଣ ଶତପଥୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି ସରକାର ବହୁତ ଦୁର୍ନୀତି କରୁଛି, କେବଳ ବିଜେଡି ସମର୍ଥକ ଆଉ ବିଜେଡି କର୍ମୀଙ୍କୁ ମିଳୁଛି, ବିଜେପି ସମର୍ଥକ ଲୋକ ଦେଇଥିଲେ ବ୍ଲକରୁ ନାମ କାଟି ଦିଆଯାଉଛି। ନାଇଁ, ଏଥିପାଇଁ ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କଥାକୁ ଆମେ ନେଇଛୁ। ଆପଣମାନେ ବି ଯୋଉଠି ଅଛନ୍ତି ଆପଣ ଲାଗନ୍ତୁ, ତା ବିଷୟରେ ଆମେ ଲାଗିବା। ସନ୍ତୋଷ କୁମାର ବିଶ୍ୱାଳ, ଆପଣ ବର୍ତ୍ତମାନ ଗୋଟିଏ କାମ ଆଗେ କରନ୍ତୁ। ପ୍ରଥମ କାମଟି ହେଉଛି ମୁଁ ଯୋଉ କହିଲି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଉ ଲୋକ ଥିଲେ ତାଙ୍କୁ ଯୋଉ ଟଙ୍କା ଦିଆଯାଇନି ତାର ବ୍ୟାପକ ମାତ୍ରାରେ ଭିଡ଼ିଓ ଠିଆ ହେଇକି ଆପଣ କରନ୍ତୁ, ତାଙ୍କ ସାମ୍ନାରେ ଠିଆ ହେବେ, ଭିଡ଼ିଓ କରିବେ, ଫେସବୁକରେ ପୋଷ୍ଟ କରିବେ ଏବଂ ମୋତେ ହ୍ୱାଟ୍ସଆପରେ ଆପଣ କୋଉ ପଞ୍ଚାୟତ, କୋଉ ବ୍ଲକ, କେତେ ତାରିଖରୁ କେତେ ତାରିଖ ଥିଲେ, କେତେ ଜଣ ଥିଲେ, କିଛି ନାଁ ସହିତ ମୋତେ ଆପଣ ଦିଅନ୍ତୁ, ମୁଁ ତାକୁ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବି। ବିଜୟ ଦାସ ପ୍ରଣାମ। ସନ୍ତୋଷ କୁମାର ବିଶ୍ୱାଳ, ରନ୍ଧା ଖାଦ୍ୟ ପ୍ରଦାନ ବଡ଼ ଦୁର୍ନୀତି ହେଇଛି। ଜଗଦୀଶ ରାଜୁ, ଶଶଧର ବେହେରା ଜୟ ଜଗନ୍ନାଥ। ଆଶିଷ କୁମାର ବେହେରା, ଠିକ ଅଛି ଭାଇମାନେ, ଆପଣମାନେ, ତପନ କୁମାର ମୁନି, ଆପଣମାନେ ମୁଁ ଯେଉଁ ବିଷୟକୁ କହିଲି ଏଇ ବିଷୟକୁ ଆପଣମାନେ ଉଠାନ୍ତୁ, ଆକୁ ଲେଖନ୍ତୁ, ଆକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ଏବଂ ମୋତେ ବ୍ୟକ୍ତିଗତ ଭାବରେ ଜଣାନ୍ତୁ। ତାହେଲେ ଆମେ ଆକୁ ନେଇକରି ଗୋଟେ ଆନ୍ଦୋଳନ କରିପାରିବା। ସରକାର ବାଧ୍ୟ ହେବେ ଆମକୁ ପଇସା ଦେବା ପାଇଁ ସେଇ ଲୋକମାନଙ୍କୁ ଯେଉଁମାନେ ପଇସା ପାଇବା କଥା। ଟିକେ ତ୍ରିପାଠୀ, ଖାଇବାକୁ ଦେଇନଥିଲେ, କହିଥିଲେ ପଇସା ଦେଇଦେବୁ, ହେଲେ 2 ମାସ ହେଲାଣି ମିଳିଲାନି। ଖଡ଼ିପଡ଼ା ପଞ୍ଚାୟତ 12 June to 26 June 2020 quarantine period help sir. ଠିକ୍ ଅଛି ତ୍ରିପାଠୀ ବାବୁ, ପିକେ ତ୍ରିପାଠୀ, ଆପଣ ଗୋଟେ ଭିଡ଼ିଓ କରିକିରି ପଠାନ୍ତୁ ମୋର ହ୍ୱାଟ୍ସଆପ୍ରେ, ଆପଣ ଏଇ ମେସେଜଟା ପଠାଇ ଦିଅନ୍ତୁ ଯେ ଆପଣଙ୍କୁ କେମିତି ଦେଲେ ନାହିଁ, କ'ଣ କଲେ, ତାକୁ ଟିକେ କୁହନ୍ତୁ। ଏଇଠି ରାଜ୍ୟରେ ସରକାର ବସିକିରି ବାହା ବାହା ନେଉଛନ୍ତି ଯେ ଆମେ ବହୁତ ବଢ଼ିଆ କଲୁ ବୋଲି, କିନ୍ତୁ ଆପଣ ଥରେ ବସିକି ତ ନିଜ ଏରିଆରେ କୁହନ୍ତୁ ଯେ ସେମାନେ କ'ଣ କରିଛନ୍ତି, କାହିଁକି କୋଉଠି ଖାଇବାକୁ ଦେଲେନି, କୋଉଠି କ'ଣ କରୁଛନ୍ତି, କୋଉଠି କ୍ୱାରେଣ୍ଟାଇନର ପଇସା ଦଉନାହାନ୍ତି, ଆପଣ କୁହନ୍ତୁ। ସେ ଭିଡ଼ିଓକୁ ଆମେ କ୍ୟାରି କରିବୁ ଏଠି ରାଜ୍ୟରେ, ଆମେ ତା ଉପରେ ପ୍ରେସ୍ କନଫରେନ୍ସ କରିବୁ। ହଁ, ହରିହର ପଣ୍ଡା, ଗୌରବ ଭାଇ, ଗୌରବ ଭାଇ କ'ଣ ଲେଖିଲେ? ଭାଇ ନମସ୍କାର, ମେନଲି ରାସନ କାର୍ଡ ଆଉ PMAY କଥା କ'ଣ କରିବା? ନିଶ୍ଚିତ ଭାବରେ ଆମେ ତା ଉପରେ ଆଲୋଚନା କରିବା। ଭଗବାନ ପାଢ଼ୀ, ଡଗରା ବେଳାଭୂମି ବାବଦରେ ଟିକେ ମନେ ପକାଇବେ। ନିଶ୍ଚିତ ଭାବରେ। ମୀରା ପାଣିଗ୍ରାହୀ, କେନ୍ଦ୍ର ସରକାର ଲୋକଙ୍କୁ ଯାହା ଦେଉଛନ୍ତି ତାହା ରାଜ୍ୟ ସରକାର ଠକିବା ଅସମ୍ଭବ, ଏଇଟା ମୋଦି ସରକାର ଖୋଳି ଖୋଳି ଦୁର୍ନୀତି ମାରି। ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ତ ଲୋକ ପାଇବା ଦରକାର, ଲୋକ ପାଉନାହାନ୍ତି। ଶୁଭଞ୍ଜନ ଦାସ, ଅଭିଯୋଗ ଅଛି, କୁହନ୍ତୁ ଅଭିଯୋଗ। ମାନସ ରଞ୍ଜନ ଗୌଡ଼ ସାର୍, ଆଚୁଳି ପଞ୍ଚାୟତ ବି ପ୍ରଭାସୀ ପଇସା ମିଳିନି। ମିଳିନି ଯୋଉଟା କହୁଛନ୍ତି ଆପଣ, ଆଚୁଳି ପଞ୍ଚାୟତରେ ସରୋଜ ଦାସ, ଆମ ବରି ବିଧାୟକ କହିଲେଣି ଓ ଗୋଟେ ପୋଷ୍ଟ ଲେଖିଛନ୍ତି, 5 କିଲୋ ଚାଉଳ 1 କିଲୋ ଡାଲି ନବୀନ ବାବୁ ଦେବେ। ସଦାଶିବ ବେହେରା ଟୁକୁର ସାର୍, ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି 9437012930। ଏଥିରେ କଲ୍ କରିବେନି, କେବଳ ଆପଣ ହ୍ୱାଟ୍ସଆପ୍ରେ ଲେଖିଦେବେ। ଦୁଇଥର ଷ୍ଟ୍ରାଇକ୍ କଲୁ, ତଥାପି 3 ମାସ ହେଲା 2000 ଟଙ୍କା ମିଳିନି। ଆପଣ ଷ୍ଟ୍ରାଇକ୍ କରିବା ଠିକ୍ କଥା, କିନ୍ତୁ ଆପଣ ପୂର୍ଣ୍ଣଚନ୍ଦ୍ର ରଣା, କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ବ୍ଲକରେ 30% ଥିଲେ, ବଟ୍ 2000 ଦେଇନାହାନ୍ତି, ଠିକ୍ କଥା। ମନୋରଞ୍ଜନ ସାହୁ, ରାଜକନିକା କେନ୍ଦ୍ରାପଡ଼ାରେ ଘୋଟାଲା। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ ସମସ୍ତେ ଯେ ମୁଁ ଯୋଉ କଥା କହିଲି, ଆପଣ ବହୁତ ଜଣ ଲେଖୁଛନ୍ତି, ସମସ୍ତଙ୍କର ନାଁ ପଢ଼ିବା ସମ୍ଭବ ହଉନି, ଯେତିକି ମୁଁ ପଢ଼ିପାରୁଛି ପଢ଼ିବି। ରାଜୀବ ଲୋଚନ ଭେରି ନମସ୍କାର ଭାଇ, ନମସ୍କାର। ମୁଁ ଗୋଟିଏ କଥା କହିବି ଯେ ମୋର ଆପଣମାନଙ୍କୁ ଅନୁରୋଧ, ଆଶିଷ ବେହେରା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହେଲ୍ପ ପାଉନାହାନ୍ତି ସେମାନେ କ'ଣ କରିବେ? ଆଚୁଳି ପଞ୍ଚାୟତରେ ବେଶୀ ଦୁର୍ନୀତି ହେଉଛି। ଠିକ୍ ଅଛି, ମୁଁ ଗୋଟିଏ କଥା କହୁଛି ଯେ ପ୍ରଥମ କଥା ହେଲା ଯେ ଯେତେବେଳେ ଆମର ଏଇ ମହାମାରୀ ହେଇଥିଲା, ଲୋକମାନେ ବିଭିନ୍ନ ଜାଗାରେ ଥିଲେ, ଆସିପାରୁନଥିଲେ, ସେମାନେ କେମିତି ଆସିଲେ? ସେମାନେ ସବୁ ଏକାଠି ଠିଆ ହେଲେ, ଗୋଟେ ଭିଡ଼ିଓ କଲେ, ସେ ଭିଡ଼ିଓକୁ ଫେସବୁକରେ ପୋଷ୍ଟ କଲେ, ତାକୁ ଦେଖିକିରି ବହୁତ ଲୋକ ହାତ ବଢ଼େଇଲେ, ସରକାର ବି ହାତ ବଢ଼େଇଲେ, ବିଭିନ୍ନ ଲୋକ ହାତ ବଢ଼େଇଲେ, ଆମମାନେ ବି ଲାଗିକିରି ସେ କାମ କରିଥିଲେ। ତ ବର୍ତ୍ତମାନ କେମିତି ଆମ ଦାବି ଉପସ୍ଥାପିତ ହବ? ଆମ ଦାବି ଉପସ୍ଥାପିତ ହେବାର ବାଟ ହେଉଛି ସୋସିଆଲ ମିଡ଼ିଆକୁ। କ'ଣ ପାଇଁ ଆମେ ରଖିଛୁ? ଖାଲି ସାଙ୍ଗସାଥିରେ କଥା ହବୁ ବୋଲି କ'ଣ ପାଇଁ ରଖିଛୁ? ଡାଲି ଚାଉଳର ଘୋର ପ୍ରୋବ୍ଲେମ ଦୂର ହେବ ନାହିଁ? ହବ, ନିଶ୍ଚିତ ଭାବରେ ହବନି କାହିଁକି? ଆପଣ ଥରେ ଭିଡ଼ିଓ କରି ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛୁ। ହଁ, କରନ୍ତୁ, ଭିଡ଼ିଓ କରି ମୋତେ ହ୍ୱାଟ୍ସଆପ୍ କରନ୍ତୁ, କିନ୍ତୁ ଆପଣଙ୍କ ଫେସବୁକରେ ବି ପକାନ୍ତୁ, ଆପଣମାନେ ପକାନ୍ତୁ। ମୋର ଗୋଟେ ନିର୍ଦ୍ଦେଶ ଆପଣମାନେ, ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଯେତିକି ଲୋକ କ୍ୱାରେଣ୍ଟାଇନରେ ଥିଲେ, ମୋତେ ଯେତିକି ଆପଣ ଦେଖିଲେଣି, ବହୁତ ଲୋକ ତ ଲେଖି ସାରିଲେଣି, ମୋତେ ପର୍ସନାଲ ମେସେଜ ବି ଆଜି ବହୁତ ଆସିଛି। ଜ୍ୟୋତି ପ୍ରକାଶ ଦୀକ୍ଷିତ, ଓମ ପ୍ରକାଶ ଦୀକ୍ଷିତ, ସୋର ବାଲେଶ୍ୱର, ବାହାରି ସାରିଲେଣି, କ୍ୱାରେଣ୍ଟାଇନରୁ ବାହାରି ସାରିଲେଣି। ଠିକ୍ ଅଛି, ଆପଣ ତାକୁ ଗୋଟେ ଭିଡ଼ିଓ କରିକି ମୋତେ ପଠାନ୍ତୁ, କେତେ ତାରିଖରୁ କେତେ ତାରିଖ ଥିଲେ, କେଉଁ ପଞ୍ଚାୟତରେ ଥିଲେ, ମୁଁ ତାକୁ କହିବି ଏଠି ଏତିକି ଲୋକ ଏଇ ପଞ୍ଚାୟତରୁ ସବୁ ଆମକୁ କମ୍ପ୍ଲେନ୍ ଆସିଛି ଯେ ଏମାନେ ଥିଲାବେଳେ ଆଙ୍କୁ ବାହାରିଲା ପରେ ପଇସା ଆଙ୍କୁ ଦିଆହଉନି। ମୋର ଭିଡ଼ିଓ ସେଣ୍ଡ କରିଥିଲି। ହଁ, ଜନାର୍ଦ୍ଦନ ପତି, ଆପଣ କରିଛନ୍ତି। ମୁଁ ଏ ଲାଇଭ୍ ମୋର ସେସନ୍ ସରିଲେ ତାକୁ ମୁଁ ଦେଖିବି। ଜଗଦୀଶ ରାଜୁ ସାର୍, ଉଠା ଦୋକାନକୁ 3000 ଆସିଥିଲା, କିନ୍ତୁ ଆମ ଲୋକ ଦେଖି ଦେଇନାହାନ୍ତି। ହଁ, ବିଭିନ୍ନ କଥା ଦେଖନ୍ତୁ, ଆ ଦେହରେ ମୁଁ ଆପଣଙ୍କୁ ଦୁଇ ତିନିଟା କଥା କହିବି। ମହାମାରୀ ସମୟରେ ବହୁତ ଗୁଡ଼ିଏ କଥା କେନ୍ଦ୍ର ସରକାର କଲେ, ଯେମିତି ଚାଉଳ କଥା କହିଲେ, କେନ୍ଦ୍ର ସରକାର ଓଡ଼ିଶାରେ 3 କୋଟି 26 ଲକ୍ଷ, ମୁଁ ଏକ୍ଜାକ୍ଟ ନମ୍ବର ଆପଣଙ୍କୁ କହୁଛି, 4 କୋଟି 19 ଲକ୍ଷ 74,218 ଲୋକଙ୍କୁ ଆପଣଙ୍କର ଦିଆଗଲା ଏଇ ଯୋଉ ରାସନ, NFSରେ ଏତିକି ଲୋକଙ୍କୁ ସରକାର ଦେଲେ। 4 କୋଟି 19 ଲକ୍ଷ 74,218 ଲୋକଙ୍କୁ NFSରେ ସରକାର ଚାଉଳ ଡାଲି ଦେଲେ। ତ ବର୍ତ୍ତମାନ ତ 8 ମାସ ଧରିକିରି ଏମାନେ 5 କିଲେ ଚାଉଳ କିଲେ ଡାଲି ମାଗଣା ପାଇବେ। ବର୍ତ୍ତମାନ ରାଜ୍ୟ ସରକାର ଯୋଉ କହିଲେ ଯେ ମୁଁ ଦେବି ବୋଲି, ସେ କ'ଣ ଦେବେ? ସେ କାହାକୁ ଦେବେ? ସେ କେତେ ଜଣଙ୍କୁ ଦେବେ? ଶୁଣନ୍ତୁ, ତାଙ୍କର ସିଷ୍ଟମ ହଉଛି, ତାଙ୍କର ଯୋଉ ରାଜ୍ୟ ସରକାରଙ୍କର ଯୋଉ ଖାଦ୍ୟ ସୁରକ୍ଷା ଯୋଜନା, ସେଥିରେ ଆଗରୁ 4 ଲକ୍ଷ ଲୋକ ଥିଲେ, ବର୍ତ୍ତମାନ ଏଇ ମହାମାରୀ ସମୟରେ 5 ଲକ୍ଷ ଲୋକଙ୍କୁ ସେମାନେ ଯୋଡ଼ିଛନ୍ତି, 9 ଲକ୍ଷ ଲୋକଙ୍କୁ ସେମାନେ ଦେବେ ବୋଲି କହୁଛନ୍ତି। ତ ଏଇ ଯୋଉ 9 ଲକ୍ଷ ଲୋକଙ୍କୁ ସେ ଦେବେ, ଇଏ 4 ଲକ୍ଷ ଲୋକଙ୍କୁ ସେ ଆଗରୁ ଦଉଥିଲେ, ତ ଗତ 3 ମାସ ହେଲା ତାଙ୍କୁ ଦେଇନାହାନ୍ତି, ଏବେ ଏଇ 4 ମାସର ଦେବେ ବୋଲି କହୁଛନ୍ତି, କିନ୍ତୁ କେତେ ଦୂର ଦେବେ ତାହା ବି କଷ୍ଟକର। ତେଣୁ ମେଜର ଲୋକଙ୍କୁ ତ ପ୍ରଧାନମନ୍ତ୍ରୀ ଦଉଛନ୍ତି ଏବଂ ରାଜ୍ୟ ସରକାର ଯୋଉ ଯୋଡ଼ିବେ ସେଥିରେ ଦବ କିଏ? ସେଥିରେ ଦବ ସେଇ କେନ୍ଦ୍ର ସରକାରଙ୍କର SDRF ର ପଇସା। ତେଣୁ ଇଏ ଗୋଟେ ମିଛ ରାଜନୀତି ବିଜୁ ଜନତା ଦଳ ସରକାର କରୁଛି, ତାକୁ ଆପଣମାନେ ଆପଣମାନଙ୍କର ସୋସିଆଲ ମିଡିଆରେ ଆକୁ ଲେଖିବା ଦରକାର। ସ୍ୱାଧୀନ ମହାନ୍ତି ଭାଇ, ମୁଁ ଆଜି କଲ୍ କରି ଅଭିଯୋଗ କରିଛି, ନା ଟଙ୍କା ମିଳିଛି, ବରଂ ଏବେ ବାଲେଶ୍ୱର ଜିଲ୍ଲା ଖଇରାଉଲ କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ଅଛି। ଠିକ୍ ଅଛି, ଆପଣ ତାର ଗୋଟେ ଭିଡ଼ିଓ କରନ୍ତୁ, ଯେତିକି ଜଣ ଲୋକ ଯାଇଥିଲେ ଆପଣ ତାର। ନିରଞ୍ଜନ ତ୍ରିପାଠୀ ଭାଇ, ଯାହା କେନ୍ଦ୍ର ଦେବ ଏମାନେ କ'ଣ ତାଙ୍କ ନାଁରେ କରିବେ, ଏଠି ଲାଗି କିଛି କରିବାନି? କରିହବ। ଦେଖନ୍ତୁ, ଆମେ ପାଟିରେ କହିବା। ଦେବୀ ପ୍ରସାଦ ରତି, ନମସ୍କାର ଭାଇ। ଆମେ ଏସବୁ କଥା ଆପଣମାନେ ଯାହା ଲେଖୁଛନ୍ତି, ଶିବରାମ ପ୍ରଧାନ, ଆମ ପଞ୍ଚାୟତ 2000 ଟଙ୍କା ଜାଗାରେ 1000 ଟଙ୍କା ଦେଇ ଠକିଛନ୍ତି, ତାକୁ ବି ଆପଣ ଭିଡ଼ିଓ କରିକି ଦିଅନ୍ତୁ, ତାହେଲେ ତାକୁ ଆମେ ଉଜାଗର କରିବୁ। ଆପଣ ମୋତେ ପଞ୍ଚାୟତ ନାଁ, କେତେ ଲୋକ କେତେ ଟଙ୍କା ପାଇଲେ ବା ପାଇଲେନି, କୋଉ ଡେଟ୍ରୁ କୋଉ ଡେଟ୍ ଥିଲେ, ତାକୁ ମୋତେ ହ୍ୱାଟ୍ସଆପ୍ରେ କରନ୍ତୁ, ଭିଡ଼ିଓ ବି କରନ୍ତୁ, ମୁଁ ତାକୁ ଏଠି ଉଠେଇବି। ସଞ୍ଜୀବ କୁମାର ସାମଲ, PM କିଷାନ ଯୋଜନା ଆମକୁ ମିଳିନି, 2 ମାସ ମିଳିବା ପରେ ଏବେ ମିଳୁନି, କାରଣ କିଛି ଜାଣି ହଉନି, ଷ୍ଟପ୍ ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ଅଛି, କ'ଣ କରିବେ ଆପଣ ଟିକେ କହିବେ। ନିଶ୍ଚିତ ଭାବରେ ଆମେ ତାକୁ ତର୍ଜମା କରୁଛୁ ଯେ ଷ୍ଟପ୍ ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି କରାଯାଇଛି, ତାର ପ୍ରଶ୍ନ ଆମେ କରିବୁ।
ଯଦି ସେ ଷ୍ଟପ୍ ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ସ୍କ୍ରିନସଟ୍ ନେଇକରି ମୋତେ ଆପଣ ପଠେଇବେ, ତାକୁ ମୁଁ ଏଠି ମିଡ଼ିଆରେ ମଧ୍ୟ ଦେଖେଇବି। ତେଣୁ ଆପଣ ସେଇଟା ମଧ୍ୟ ମୋତେ ପଠାନ୍ତୁ। ଯେତେ ଅଭିଯୋଗ ଅଛି, ଏ ଅଭିଯୋଗର ବଡ଼ ଜିନିଷ ହେଉଛି ଯେ ଆପଣ ସୋସିଆଲ ମିଡ଼ିଆରେ ଯଦି ପୋଷ୍ଟ କରିବେ, ତାହେଲେ ସରକାର ବର୍ତ୍ତମାନ ଗୋଟିଏ କଥାକୁ ଯୋଡ଼ୁଛନ୍ତି, ମିଡ଼ିଆ ଆଉ ସୋସିଆଲ ମିଡ଼ିଆକୁ। ତେଣୁ ଆପଣ ଯଦି ଏଥିରେ ପୋଷ୍ଟ କରିବେ, ତାହେଲେ ମିଡ଼ିଆ ସୋସିଆଲ ମିଡ଼ିଆରେ ବାହାରିଲା ପରେ ସରକାର ତାକୁ ଡରୁଛନ୍ତି ଏବଂ ଆପଣ ମୋ ପାଖକୁ ପଠେଇଲେ ମୁଁ ତାକୁ ଏଠି ପ୍ରେସ୍ କନଫରେନ୍ସ କରିବି। ମୋ ପ୍ରେସ୍ କନଫରେନ୍ସ ଫଳରେ ସରକାରଙ୍କ ଉପରେ ପ୍ରେସର ହେବ ଏବଂ ଆପଣମାନେ ଯେତେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିବେ, ସାରା ଓଡ଼ିଶାରେ ଲୋକ ଜାଣିବେ ଯେ ବିଜୁ ଜନତା ଦଳର ଯେଉଁ ସରକାର ଅଛି, କେବଳ କଥା କୁହେ, କାମ କରେନି, ତାକୁ ଲୋକ ଜାଣିପାରିବେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆପଣ ସେ ଜିନିଷକୁ ଦେଲେ। ସତ୍ୟନାରାୟଣ ଭାଇ, ଆମ ଦିଗପହଣ୍ଡିରେ 2000 ବହୁତ ଲୋକଙ୍କୁ ମିଳିନି। ଆମେ କିଛି ପଞ୍ଚାୟତର ଲୋକଙ୍କୁ ନେଇକି ବ୍ଲକ ସବ୍ କଲେକ୍ଟର ଅଫିସ ଯାଇଥିଲୁ, କିଛି ଲୋକଙ୍କୁ ମିଳିଲା, ଏବେ ଅନେକ ଲୋକଙ୍କୁ ମିଳିନି। 1000 ଟଙ୍କା ମିଳିଛି। ତାର ଗୋଟେ ଭିଡ଼ିଓ କରିକି ଭାଇ ଦିଅନ୍ତୁ। ସତ୍ୟନାରାୟଣ ଭାଇ, ଆପଣ ଭିଡ଼ିଓ କରିକି ପକାନ୍ତୁ, ମୋତେ ଦିଅନ୍ତୁ। ରାସନ କାର୍ଡ଼ ନାହିଁ କାହାର? ଦେବୀ ପ୍ରସାଦ ପତି। ଅଲେଖ ଡାକୁଆ ଭାଇ, ଗଞ୍ଜାମ ଜିଲ୍ଲାରେ ବିଷୟରେ କେନ୍ଦ୍ର ସରକାର ପକ୍ଷରୁ ସହାୟତା ଦରକାର। ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଛି, ଜାଣିଶୁଣି ହଇରାଣ କରୁଛନ୍ତି। ଗଞ୍ଜାମରେ ସବୁଠୁ ବେଶୀ ହଇରାଣ କରୁଛି ସରକାରୀ କର୍ମଚାରୀମାନେ। ଗାଡ଼ି ଜିଲ୍ଲା। ହଁ, ଠିକ ଅଛି। ମାନେ ଅଲେଖ ଭାଇ ଭଲ କଥା କହିଛନ୍ତି। ଆମେ ତ ପ୍ରେସ୍ କନଫରେନ୍ସ କଲୁ, ସରକାରଙ୍କୁ ଦାବିପତ୍ର ଦେଲା ପରେ ଅଧିକା ଡାକ୍ତର, ଅଧିକା ଅଫିସର ଗଞ୍ଜାମକୁ ସରକାର ପଠେଇଲେ। ତଥାପି ମଧ୍ୟ ଆମର ପ୍ରୟାସ ଜାରି ରହିବ। ମୁଁ ଆଜି ଏ ଲାଇଭ୍ କାର୍ଯ୍ୟକ୍ରମ ଆପଣଙ୍କ ସାଙ୍ଗରେ ଯେଉଁ ହେଉଛି, ଏଥିରେ ଆମକୁ ଫିଡ଼ବ୍ୟାକ୍ ମିଳୁଛି। ଆମେ ଆପଣଙ୍କର ତଳ ସ୍ତରରେ କ'ଣ ହେଉଛି, ଆମେ ତାକୁ ଫିଡ଼ବ୍ୟାକ୍ ଆପଣଙ୍କଠୁ ନେଉଛନ୍ତି। ଫିଡ଼ବ୍ୟାକ୍ ନେଲେ ସେ ଅନୁସାରେ ପୁଣି ଆମେ ସେ କଥାକୁ ଏଠି ସରକାରଙ୍କ ପାଖରେ ହଉ, ଗଣମାଧ୍ୟମରେ ହଉ, ଆମେ ତାକୁ ରଖୁଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ଫିଡ଼ବ୍ୟାକ୍, ଏଇଟା ବହୁତ କାମ ଦେଉଛି, ଯାହାକୁ ନେଇକରି ଆମେ କିଛି କଦମ ଉଠାଉଛୁ, ଯାହାଦ୍ୱାରା ପୁଣି ଲାଭ ଲୋକମାନେ ପାଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କର ସବୁବେଳେ ଏଇଭଳି ଭାବରେ ଫିଡ଼ବ୍ୟାକ୍ ଆମ ସାଙ୍ଗରେ ଲାଗି ରହିଥାଉ। ବିଭିନ୍ନ ସମୟରେ ଆମେ ଫେସବୁକରେ ବିଭିନ୍ନ ବିଷୟକୁ ଉଠାଉଛୁ, ଆପଣ ଦେଖିଥିବେ ବିଭିନ୍ନ ପୋଷ୍ଟ, ବିଭିନ୍ନ ଭିଡ଼ିଓ ଆମେ ଉଠାଉଥାଉଛୁ। ୟା ଦ୍ୱାରା ଅନେକ ଗୁଡ଼ିଏ ପରିବର୍ତ୍ତନ ହେଉଛି। ଆଶିଷ କୁମାର ବେହେରା, ଇନକମ୍ ନାହିଁ ବଟ୍ ଟିକିଏ ଭୁଲରେ ମୋଟାଙ୍କର ଫାଇନ୍ ଦେବାକୁ ପଡୁଛି। ନାଇଁ, ସେ ତ ସରକାରଙ୍କର, ଆମେ ତ ସବୁ କଥାକୁ ବର୍ତ୍ତମାନ ମାନିବା। ଯେଉଁଭଳି ଭାବରେ କରୋନା ମହାମାରୀ ଚାଲିଛି, ରାଜ୍ୟ ସରକାର ତାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କରିବା କଥା, ଲାଗୁଛି ଯେ ତାକୁ ହ୍ୟାଣ୍ଡେଲ କରିବାରେ ସରକାର ବିଫଳ ହେଉଛନ୍ତି, ଫେଲ୍ ହେଉଛନ୍ତି। ଖାଲି ଫାଇନ୍ ଆଦାୟ କରିଦେଲେ ମହାମାରୀରୁ ଭଲ ହେବ ନାହିଁ, କିନ୍ତୁ ସେଥିପାଇଁ ଆମକୁ ଠୋସ୍ କଦମ ନେବାକୁ ପଡ଼ିବ। ସେଥିପାଇଁ ସରକାର ଏକୁଟିଆ କରିପାରିବେନି, ଆମକୁ ସେ ଦିଗରେ ନିଶ୍ଚିତ ଭାବରେ କାମ କରିବାକୁ ପଡ଼ିବ। ଜଣେ ଭାଇ ଲେଖୁଛନ୍ତି, ପ୍ରବାସୀମାନେ ସିଧାସଳଖ ବାହାରୁ ଆସି କ୍ୱାରେଣ୍ଟାଇନରେ ନଥିବାରୁ ଘରେ ଆସି ବୁଲାବୁଲି କରୁଛନ୍ତି ବିନା ଟେଷ୍ଟରେ। ମେଡିକାଲକୁ ଗଲେ କିଛି ରୋଗୀ ସେବା ମିଳୁନି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ। ଠିକ୍ ଅଛି, ଯୋଉଠି ଯୋଉଠି ମିଳୁନି ଆମେ ତାକୁ, ମୁଁ ସେଠିକାର ଆମର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ କହିବି, ସେମାନେ ପୁଣି ସେଠିକି ଯିବେ, ଆନ୍ଦୋଳନ କରିବା, ଦାବିପତ୍ର ଦେବା। ବାଲେଶ୍ୱର ମେଡିକାଲ କଥା କହିଛନ୍ତି, ସେଠି ମଧ୍ୟ କରେଇବା। ବ୍ରହ୍ମପୁର କଥା କହିଛନ୍ତି, ସେଠି ମଧ୍ୟ କରେଇବା। ତେଣୁ ମୋର ପୁଣି ସମସ୍ତଙ୍କୁ ବିନମ୍ର ନିବେଦନ ଯେ ଆପଣମାନେ, ହଁ, ମାନସ ରଞ୍ଜନ ଗୌଡ଼, କୋଭିଡ ନାଁରେ ସବୁ ଖାଇଗଲେ ଲାଗୁଛି ତ ବର୍ତ୍ତମାନ ଯେ ଯେଉଁଭଳି ଭାବରେ ଆମକୁ ଦେବେ ବୋଲି କହିଥିଲେ, ସେଭଳି ଭାବରେ ଲୋକମାନଙ୍କୁ ଦିଆଯାଉ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ଯେଉଁମାନେ ଯେଉଁ କଥା ପାଉନାହାନ୍ତି, ଆପଣମାନେ ସେ କଥାକୁ କୁହନ୍ତୁ, କହିଲେ ହିଁ ଏ କଥାଟା ହେଇପାରିବ। ତାପସ କୁମାର ସାହୁ, ମୁଁ ପ୍ରାଇଭେଟ କମ୍ପାନୀ ଜବରେ ଲୋକଙ୍କୁ ବାହାର କରିଦେଉଛି, ଗଭର୍ଣ୍ଣମେଣ୍ଟ କହୁଛି ନୋ ଜବ୍, ଆମେ କରିବୁ କ'ଣ ସୁଇସାଇଡ୍? ନାଇଁ ନାଇଁ ତାପସ ଭାଇ, ମୁଁ ଆପଣ ଦେଖିଥିବେ, ମୁଁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି କିଛି ଦିନ ତଳେ। ରାଜ୍ୟ ସରକାର ଯେତେବେଳେ କହିଲେ ଯେ ଆମେ କଣ୍ଟ୍ରାକ୍ଚୁଆଲ ଲୋକମାନଙ୍କୁ ବାହାର କରିବୁ, ଆମେ ତା ଉପରେ ଗୋଟିଏ କଥା କହିଥିଲୁ ଯେ ବିଲକୁଲ ଆପଣ ବାହାର କରିପାରିବେନି। ଆମେ ଦାବି ରଖିଛୁ ଯେ ଲୋକମାନଙ୍କୁ ଯେତେବେଳେ ଆପଣ ଦଉନାହାନ୍ତି ଚାକିରି, ବାହାର କାହିଁକି କରିବେ? କିଶନ ଦାସ, ପ୍ରଣାମ, ମୋର କେଭିଆଇସିରେ ଲୋନ୍ ଆପ୍ଲାଏ କରିଥିଲି, ବ୍ୟାଙ୍କ ବାଲା କୋଲେଟ୍ରାଲ ମାଗି ରିଜେକ୍ଟ କରିଦେଲେ କହୁଛନ୍ତି। ଆଚ୍ଛା କିଶନ ଭାଇ, ଆପଣ ମୋତେ ପଠାନ୍ତୁ, ମୁଁ ତାକୁ ଦେଖିବି କାହିଁକି କୋଲେଟ୍ରାଲକୁ ସେମାନେ ମନା କଲେ। ଅଜିତ କୁମାର ପାଣିଗ୍ରାହୀ, ମଧ୍ୟବିତ୍ତ ପରିବାର ଦୁଃଖ କିଏ ବୁଝିବ? ଠିକ କଥା। ପରିଚୟପତ୍ର ହେବା ଜରୁରୀ। ବିନୋଦ ବିହାରୀ ସ୍ୱାଇଁ ଭାଇ ପ୍ରଣାମ, ମୁଁ ଲୋକାଲ କେସ୍ରେ କ୍ୱାରେଣ୍ଟାଇନରେ ଥିଲି, କିନ୍ତୁ ପଇସା ମିଳିଲାନି। ଠିକ ଅଛି ବିନୋଦ ଭାଇ, ଆପଣ ମୋତେ ତାକୁ ଜଣାନ୍ତୁ, ଟିକେ ଭିଡ଼ିଓ କରିକିରି ଆପଣଙ୍କର ପଠାନ୍ତୁ, ମୁଁ ତାକୁ ମଧ୍ୟ ପୋଷ୍ଟ କରିବି। ମୋତେ ହ୍ୱାଟ୍ସଆପ୍ରେ ଟିକେ ଲେଖିଦେବେ। Ashish Behera, thanks sir. Ashish Behera, many many thanks, ଧନ୍ୟବାଦ।
ମୁଁ ଖାଲି ଗୋଟିଏ କଥା ପୁଣି ଆପଣଙ୍କୁ ସେ ଅନୁରୋଧ କରିବି ଯେ ଯେଉଁ ଯେଉଁ ସମସ୍ୟା, ବିଶେଷ କରି କ୍ୱାରେଣ୍ଟାଇନରେ ଯେଉଁ ପଇସା ମିଳିଲାନି, ଅସୁବିଧା ହେଉଛି, ତେଣୁ ତାକୁ ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକିରି ପୋଷ୍ଟ କରନ୍ତୁ, ତଳେ ଲେଖନ୍ତୁ କେଉଁ ଜାଗାରେ କେବେଠୁ କେବେ ଯାଏ ଥିଲେ, କାହିଁକି ପଇସା ମିଳୁନି। ମୁଁ ସେ ଭିଡ଼ିଓକୁ ସେୟାର କରିବି, ସେଇ ଭିଡ଼ିଓକୁ ଆଧାର କରିକିରି ମୁଁ ପ୍ରେସ୍ କନଫରେନ୍ସ କରିବି, ସରକାରଙ୍କୁ କହିବି। ମୋର ହ୍ୱାଟ୍ସଆପ୍ରେ ଆପଣ ଲେଖିକି ଦେଲେ ମୁଁ ସେ ବିଷୟକୁ ଉଠେଇବି। ଫୋନ୍ କରିବେନି, ହ୍ୱାଟ୍ସଆପ୍ରେ ଲେଖିକିରି ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସେ ବିଷୟକୁ ଉଠେଇବି। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଗୁଡ଼ିଏ ତ୍ରୁଟି ହେଉଛି, ଭୁଲ ହେଉଛି, ଯେମିତି କେନ୍ଦ୍ର ସରକାର କହିଲେ ଯେ ଆମେ ଦବୁ 8 ମାସ ଧରିକିରି ମାଗଣାରେ ଚାଉଳ ଡାଲି ଦେବୁ, ଅନେକ ଜାଗାରେ ଡାଲି ଚାଉଳ ମିଳିନାହିଁ, ମିଳୁନାହିଁ, ତା ବିରୁଦ୍ଧରେ ବି ଆପଣ ସ୍ୱର ଉତ୍ତୋଳନ କରିବା ଦରକାର। ରାଜ୍ୟ ସରକାର ଯାହା କହିଛନ୍ତି ମୋଟେ 9 ଲକ୍ଷ 10 ଲକ୍ଷ ଲୋକଙ୍କୁ ସେ ଦେବେ, ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ଦଉନାହାନ୍ତି, କେବଳ 10 ଲକ୍ଷ ଲୋକଙ୍କୁ ଦେବେ ବୋଲି କହିଛନ୍ତି, ସେ ଦେବେ କି ନାହିଁ ସନ୍ଦେହ। 4 ଲକ୍ଷ ଲୋକଙ୍କୁ ଦଉଥିଲେ, ଆଉ 5 ଲକ୍ଷ ଲୋକଙ୍କୁ ଦେବେ ବୋଲି କହିଛନ୍ତି। ପଜିଟିଭ ଓ ନେଗେଟିଭ ପ୍ରମାଣପତ୍ର ସରକାର କାହିଁକି ଦେଉନାହାନ୍ତି? ଅଜିତ ଭାଇ, ଭଲ କଥା ଆପଣ କହିଛନ୍ତି। ଦେଖନ୍ତୁ, ଏଥିରେ ତ ଗୋଟେ ବଡ଼ ଘୋଟାଲା ଭଳି ଆମକୁ ଲାଗୁଛି ଯେ ପଜିଟିଭ ହେଲେ କେସ୍ ପିଛା କେତେ ପଇସା ମାନେ ନେଉଛନ୍ତି, ମହିଳାମାନଙ୍କୁ କେତେ ପଇସା ମାନେ ନେଉଛନ୍ତି, ସେଟା ତ ବହୁତ ବଡ଼ ବିଷୟ, ତାକୁ ମଧ୍ୟ ଆଗାମୀ ଦିନ ଆମେ ଦେଖିବା। ଏବେ ଯେହେତୁ କୋଭିଡର ଲଢ଼େଇ ଚାଲିଛି, ଆମେ ଲଢ଼େଇ ସମୟରେ ଜମା ଚାହୁଁନୁ ଯେ ସରକାରଙ୍କର ଦୋଷ ଦୁର୍ବଳତା ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ, କିନ୍ତୁ ଏବେ ଯେହେତୁ ଲଢ଼େଇ ଚାଲିଛି, ଲଢ଼େଇ ଭିତରେ ଆମେ ଚାହୁଁଛୁ ଯେ ଲଢ଼େଇ ସରୁ, ଲଢ଼େଇ ସାଙ୍ଗରେ ଆମେ ସରିଲା ପରେ ଆମେ ସେ ବିଷୟକୁ ଆରମ୍ଭ କରି ଆପଣମାନେ ତଥ୍ୟ ପ୍ରମାଣ ରଖିଥାନ୍ତୁ। ମହିଳାମାନଙ୍କୁ ଋଣ ଦେବା କମ୍ପାନୀ ନାଲିଆଖି ଦେଖାଉଛି, ଧମକ ମାରି ଋଣ ଆଦାୟ କରୁଛନ୍ତି, କରିପାରିବେନି ଆପଣ ସେଇଟା ସାଙ୍ଗେ ସାଙ୍ଗେ ସ୍ଥାନୀୟ ପ୍ରଶାସନକୁ କୁହନ୍ତୁ, ଋଣ ପାଇଁ ତ ମନା କରାହେଇଛି, ଋଣ ପାଇଁ ସମସ୍ତଙ୍କୁ ମନା କରାଯାଇଛି। ରମେଶ ଖାଡ଼େଙ୍ଗା ନମସ୍କାର, ସୁବ୍ରଜିତ ଧନ୍ୟବାଦ ଭାଇ, ଅଜିତ କୁମାର ଭାଇ, ପଜିଟିଭ ନେଗେଟିଭ ପ୍ରମାଣପତ୍ର ସରକାର କାହିଁକି ଦେଉନାହାନ୍ତି? ମୁଁ ତ କହିଲି ଆପଣଙ୍କୁ, ସେଇଥିପାଇଁ ଦେଉନାହାନ୍ତି ଯେ ପ୍ରମାଣପତ୍ର ସିଏ ତାଙ୍କ ପାଖରେ ରଖିବେ, କେତେ ଲୋକଙ୍କୁ ସେମାନେ ପଜିଟିଭ କଲେ, କେତେ ଲୋକଙ୍କୁ ନେଗେଟିଭ କଲେ, ତା ଆଧାରରେ ସେମାନଙ୍କୁ ଟଙ୍କା ମିଳିବ, ଅନେକ ଗୁଡ଼ିଏ କଥା ଅଛି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ଠକିବାର ଚେଷ୍ଟା ସେମାନେ କରୁଛନ୍ତି, ଏ ଲକଡାଉନର ପ୍ରୋସେସ୍ ଅଛି। ତେଣୁ ଆପଣମାନେ ସ୍ଥାନୀୟ ସ୍ତରରେ ଯେଉଁମାନେ ଯେଉଁଠି ଅଛନ୍ତି, ଆପଣମାନେ ସେଇ କଥାକୁ ସେଠି ସାମାଜିକ ଗଣମାଧ୍ୟମରେ ଉଠାନ୍ତୁ, ତାହେଲେ ଆମେ ସେ କଥାକୁ ପୁଣି ଲୋକଲୋଚନକୁ ଆଣିପାରିବା। ତେଣୁ ମୁଁ ସାମାଜିକ ଗଣମାଧ୍ୟମର ବ୍ୟାପକ ମାତ୍ରାରେ ଆପଣ ଉପଯୋଗ କରନ୍ତୁ, ଯାହା ମାଧ୍ୟମରେ ଆମେ ପୁରାପୁରି କଥାକୁ ଲୋକଲୋଚନକୁ ଆଣିପାରିବା। ତେଣୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଯେତେ ଯେମିତି କୋଭିଡ ହସ୍ପିଟାଲ ହେଇଛି, ହସ୍ପିଟାଲରେ ମାନେ ଖାଇବାକୁ ଦେବା କଥା, ଯଦି ଆପଣମାନେ ଯେଉଁଠି ଅଛନ୍ତି ସେଠି ଆପଣମାନେ ଯଦି ପାରିବେ ତାହେଲେ ସେଠି ଆପଣ ତାକୁ RTIରେ ବି ବିଭିନ୍ନ ଜାଗାରେ ମାଗିପାରିବେ, ଦିନକୁ କେତେ ଟଙ୍କାର ଖାଇବାକୁ ଦେବା କଥା, କ'ଣ କ'ଣ ବ୍ୟବସ୍ଥା ସେଠି ଅଛି। ଯେମିତି ଆମେ ଦେଖିଲେ ବ୍ରହ୍ମପୁର ଆସିଲା ଆମ ପାଖକୁ ଭିଡ଼ିଓ, ପାଣି ନାହିଁ ପିଇବାକୁ, ଖାଇବାକୁ ନାହିଁ, କେବଳ ବି କମ୍ପ୍ଲେକ୍ସ ଟାବଲେଟ୍ ଦେଉଛନ୍ତି, ଆଉ କିଛି ଦେଉନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଅସଲ ମୁଖା ବର୍ତ୍ତମାନ ପଦାରେ ପଡ଼ିଛି। କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ପଇସା ରାଜ୍ୟ ସରକାରଙ୍କୁ ଦଉଥିବା ବେଳେ ରାଜ୍ୟ ସରକାରଙ୍କର ଅସଲ ମୁଖା ବର୍ତ୍ତମାନ ପଦାରେ ପଡ଼ିଛି। ରାଜ୍ୟ ସରକାରଙ୍କର କିଛି ଲୋକ, କିଛି କର୍ମଚାରୀ, କିଛି ନେତା ପଇସାକୁ ହଡ଼ପ କରିବାରେ ବ୍ୟସ୍ତ। ତେଣୁ ଆମର କାମ ହେଉଛି ଯେ ଆମେ ଏଭଳି ଯାହା ଯାହା ଜିନିଷ ଅଛି ତାକୁ ଲୋକଲୋଚନକୁ ଆଣିବା, ଏଇଟା ହେଉଛି ଆମର କାମ। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏଇ କାମରେ ଲାଗନ୍ତୁ। ହଁ, ତାପସ କୁମାର ସାହୁ, ଧନ୍ୟବାଦ ସାର୍, ବଟ୍ କିନ୍ତୁ ମିଡିଲ ଇନକମ୍ ଗ୍ରୁପ ସଫର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁମାନେ ମଧ୍ୟବିତ୍ତ ପରିବାରରେ ଅଛେ ଆମେ ସଫର କରୁଛେ, ତ ସ୍ୱାଭାବିକ କଥା, ଏଥିରେ କୌଣସି ସନ୍ଦେହ ନାହିଁ। ତରୁଣ କୁମାର ମହନ୍ତ, ଓଡ଼ିଶାକୁ ଫେରିବା ପାଇଁ ଓଡ଼ିଶା ରାଜ୍ୟ କୋଭିଡ-19 ପୋର୍ଟାଲରେ ପଞ୍ଜୀକୃତ ହୋଇଥିବାରୁ ଧନ୍ୟବାଦ। ଆପଣଙ୍କ ଅନୁମୋଦନ ସଂଖ୍ୟା ହେଉଛି ଏତିକି, ଦୟାକରି ଧ୍ୟାନ ଦିଅନ୍ତୁ। ଆପଣ ଥରେ ଓଡ଼ିଶାରେ ପହଞ୍ଚିଲେ ଆପଣଙ୍କୁ ଏକ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ କରିବ। ଠିକ୍ ଗୋଟେ ଆପଣ ପଠେଇଛନ୍ତି, ଭଲ କଥା। ସାର୍ ମୋତେ 2000 ମିଳିନି। ହଁ, ଯେଉଁମାନଙ୍କୁ ମିଳିନି, ମୁଁ ତ ସେଥିପାଇଁ କହିଲି ଯେ ଆପଣ ଯେଉଁମାନଙ୍କୁ ମିଳୁନାହିଁ ଆପଣମାନେ ତୁରନ୍ତ ତାକୁ ଆମକୁ ଜଣାନ୍ତୁ, ମାନେ ଭିଡ଼ିଓ, ସୋସିଆଲ ମିଡ଼ିଆର ଭିଡ଼ିଓ କରିକିରି ଆପଣ ପଠାନ୍ତୁ, ନିଜର ପୋଷ୍ଟ କରନ୍ତୁ। ତାହେଲେ ନହେଲେ କ'ଣ ହେବ ଦେଖନ୍ତୁ, 2000 ଟଙ୍କା ନାଁରେ ସେମାନେ ଠକିକିରି ତାକୁ ଖାଇଦେବେ, ବାଁ ଡାହାଣ ଦସ୍ତଖତ କରିକିରି ନେଇଯିବେ, ଆପଣମାନେ ଘରକୁ ପଳେଇବେ, ସିଏ କିନ୍ତୁ ତାଙ୍କର ଯେଉଁମାନେ ଦାୟିତ୍ୱରେ ଥିବେ ସେମାନେ ସେ ଟଙ୍କା ନେଇକିରି ଲାଲେ ଲାଲ ହେବେ। ତେଣୁ ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତେ ଏ ବିଷୟରେ ସଚେତନ ହେବେ, ଅନ୍ୟମାନଙ୍କୁ ସଚେତନ କରେଇବେ। ଖାଲି ହେଲେ ହେବନି, ଅନ୍ୟମାନଙ୍କୁ ମଧ୍ୟ ସଚେତନ ଆପଣମାନେ କରାନ୍ତୁ। କରେଇଲେ ତ କଥାଟା ପଦାକୁ ଆସିବ, ସତଟା ପଦାକୁ ଆସିବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ନିଜ ନିଜର ଯେଉଁ ସମସ୍ୟା ଅଛି ତାକୁ ଲେଖନ୍ତୁ, ତାହେଲେ ଆମେ ତାକୁ ଲୋକଲୋଚନକୁ ଆଣିପାରିବା। ଆଶିଷ କୁମାର ବେହେରା, ଷ୍ଟୁଡେଣ୍ଟମାନଙ୍କ ପାଇଁ, ହଁ, ନିଶ୍ଚିତ ଭାବରେ। ଲକ୍ଷ୍ମୀ ନାରାୟଣ କାନୁନଗୋ, ମୃତ ପରିବାରକୁ SDRF ରୁ 4 ଲକ୍ଷ ଟଙ୍କା ମିଳିବ କେବେ? ନିଶ୍ଚିତ ଭାବରେ ଭାଇ, ଦେଖନ୍ତୁ, ବର୍ତ୍ତମାନ ସରକାର କହିଥିଲେ ଯେ ଆମେ ଦବୁ। ତେଣୁ ଯୋଉ ଯୋଉ ଜାଗାରେ, ମୁଁ ତ କହୁଛି ସେଇ ଜାଗାରେ ଯୋଉଠି ଯୋଉଠି ଘଟଣା ଘଟିଛି, ଆପଣମାନେ ସେଠି ତାକୁ ଛିଡ଼ା ହେଇକିରି ଭିଡ଼ିଓ କରନ୍ତୁ, ତାକୁ ପଠାନ୍ତୁ, ତାକୁ ଆମେ ଏଠି ନିଶ୍ଚିତ ଭାବରେ ଉଠେଇବୁ। ଏବଂ ସୋସିଆଲ ମିଡ଼ିଆର ଯୋଉ ପାୱାର, ଆମେ ତାକୁ ବ୍ୟବହାର କରିବା ଦରକାର। ଯୋଉଠି ଟଙ୍କା ମିଳୁନି ଆପଣ ଉଠାନ୍ତୁ। ଯେମିତି ଗୋଟିଏ ଆମେ ଦେଖିଲେ ଯେ ଏଇ ବିଷୟ ଆଜି ଆମେ ଚର୍ଚ୍ଚା କରୁଛେ, 2000 ଟଙ୍କା ମିଳିନି। ମୁଁ ବ୍ରହ୍ମପୁରର ବୁଗୁଡ଼ାର ଦେଖିଲି ଗୋଟିଏ ଘଟଣା, କିଛି ଲୋକ ଏକାଠି ଠିଆ ହେଇକିରି ତାଙ୍କର ଭିଡ଼ିଓ ପଠେଇଛନ୍ତି ଯୋଉଥିରେ ତାଙ୍କୁ 2000 ଟଙ୍କା ମିଳୁନି। ତେଣୁ ସେଥିପାଇଁ ଆଜି ଆମେ ଲାଇଭ୍ କାର୍ଯ୍ୟକ୍ରମ କଲେ। ଆଜି ଆମକୁ ଏତେ ଗୁଡ଼ିଏ ବିଷୟ ଆସିଛି, ୟାକୁ ନେଇକରି ପୁଣି ମଧ୍ୟ ଆମେ ସରକାରଙ୍କ ପାଖରେ ବିଷୟକୁ ରଖିବା। ତେଣୁ ମୃତ ଲୋକମାନଙ୍କୁ କହିଥିଲେ 4 ଲକ୍ଷ ଟଙ୍କା ଦେବେ ବୋଲି SDRF ଫଣ୍ଡରୁ ସରକାର, ବର୍ତ୍ତମାନ ସୁଦ୍ଧା ତାକୁ ମଧ୍ୟ ଦଉନାହାନ୍ତି। ପାଖାପାଖି 120 ଜଣଙ୍କର ମୃତ୍ୟୁବରଣ କରିସାରିଲେଣି। ସେଭଳି ମଧ୍ୟ ଭିଡ଼ିଓ ଆପଣମାନେ କରିକି ପଠାନ୍ତୁ, କାହିଁକି ମିଳିନି, ଆମେ ମଧ୍ୟ ସେ କଥା ଉଠେଇବୁ ଏଠି ସରକାରଙ୍କ ପାଖରେ। ଭଗବାନ ପାଢ଼ୀ, ବାଲିଆପାଳରେ ମାନସ ଦାସ ଭାଇ ଗୋମାତା ପାଇଁ ସ୍ୱର ଉଠାଇବାରୁ ତାଙ୍କୁ ବାଲିଆପାଳ ପୋଲିସ ଦୁର୍ବ୍ୟବହାର କରୁଛନ୍ତି, କ'ଣ କରିବା? ନାଇଁ, ଦେଖନ୍ତୁ, ଆମେ ଯେଉଁମାନେ ସମାଜର ହିତ ପାଇଁ କାମ କରୁଛନ୍ତି, ଆମ କାମ ହେଉଛି ସମାଜ ହିତ ପାଇଁ କାମ କରିବା, ପୁଣି ଲଢ଼େଇ କରିବା। ଦୁର୍ବ୍ୟବହାର କଲେ ଆମେ ଲଢ଼େଇ କରିବା। ବୁଲୁ ସେନା ନମସ୍କାର। ରାହୁଲ, ହଁ ନମସ୍କାର ରାହୁଲ ଭାଇ। ସରୋଜ ମାଝୀ, ଜୟ ଶ୍ରୀରାମ। ଜ୍ୟୋତିପ୍ରକାଶ ଦେଖି, ବର୍ତ୍ତମାନ କ୍ୱାରେଣ୍ଟାଇନରେ ଥିବା ଆସୁଥିବା ପ୍ରବାସୀ ଭାଇ ଭଉଣୀମାନଙ୍କର କୌଣସି ପ୍ରକାର ପରୀକ୍ଷା କରାଯାଉ ନାହିଁ। ନିଶ୍ଚିତ ଭାବରେ ପରୀକ୍ଷା କରାଯାଉ ନାହିଁ, ତାକୁ ଆମେ ତ ଦାବି କରିଛୁ ଯେ ପରୀକ୍ଷା କରିବା ଦରକାର ବୋଲି ଆମେ ଦାବି କରିଛୁ। ଶ୍ରୀତମ ମହାନ୍ତି ସାର୍, ଆମେ କଟକ ପଢ଼ି ହେଉନି, ଆପଣମାନେ ଯେତିକି ଲେଖୁଛନ୍ତି ତାକୁ ମୁଁ ସମସ୍ତଙ୍କର କମେଣ୍ଟକୁ ପଢ଼ିବା ସମ୍ଭବ ହେଉନି। ତାପସ କୁମାର ସାହୁ, ଆମର ବିଜେଡି ସୁପ୍ରିମୋ ବଡ଼ କଥା କହିଥିଲେ, ସରପଞ୍ଚଙ୍କୁ କଲେକ୍ଟର ପାୱାର ଆଉ ସେମାନଙ୍କୁ ପଇସା ଦେଲେ, ଆଉ ସେ ପଇସା ସରପଞ୍ଚ ସହିତ ରାଜ୍ୟ ସରକାର ଖାଇଦେଲେ। ଦୀପାଞ୍ଜଳି ମହାନ୍ତି, ପିରହାଟ, ଭଦ୍ରକ। ଧନ୍ୟବାଦ ଦୀପାଞ୍ଜଳି ଭଉଣୀ। ତେଣୁ ଯେଉଁ କଥା ଆପଣ ତାପସ ଭାଇ ଲେଖିଲେ, ସରକାର ଖାଇଦେଲେ, ନିଶ୍ଚିତ ଭାବରେ ଏଇଟା ହେଉଛି। ମୁଁ ତ ସେଥିପାଇଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଆସିଛି ଯେ ଆପଣ ଖାଲି ଚୁପ୍ ରୁହନ୍ତୁନି, ଆପଣ ସୋସିଆଲ ମିଡ଼ିଆରେ ସେଇ ଯୋଉ ଯୋଉ ଲୋକମାନଙ୍କ ପଇସା ଖାଇଲେ ତାଙ୍କୁ ଠିଆ କରି ଏକାଠି ତାଙ୍କର ଭିଡ଼ିଓ କରିକି ପଠାନ୍ତୁ। କୋଉଠି ଆମର ଜଣେ ମରିଯାଇଛି, ତାର ପରିବାରକୁ ଯାଇ ତାକୁ ପଚାରନ୍ତୁ ଯେ 4000 ଟଙ୍କା, 4 ଲକ୍ଷ ଟଙ୍କା ମିଳିଲା କି ସରକାର କହିଥିଲେ, ଯଦି ମିଳିନି ତାକୁ ମଧ୍ୟ ଆପଣ ପକାନ୍ତୁ। ଯୋଉଠି ଯୋଉ ସମସ୍ୟା ଅଛି ତାକୁ ସୋସିଆଲ ମିଡ଼ିଆରେ ପକାନ୍ତୁ, ମୋତେ ଆପଣ ହ୍ୱାଟ୍ସଆପରେ ଦିଅନ୍ତୁ, ମୁଁ ଚେଷ୍ଟା କରିବି ମୋ ଲେବୁଲରେ ଭୁବନେଶ୍ୱରରେ ସେ କଥାକୁ ଉଠେଇବି ବା ସେଠିକା ସ୍ଥାନୀୟ ନେତାମାନଙ୍କୁ ସେ ବିଷୟ କହିବି। ତେଣୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆମେ ସମାଜର, ଆମକୁ କ'ଣ ମିଳିଲା ବଡ଼ କଥା ନୁହଁ, ସମାଜର ସେବା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ତେଣୁ ଯାହା ହବା କଥା ଯଦି ହଉନି, ଆମକୁ ନିଶ୍ଚିତ ଭାବରେ ସେଥିପାଇଁ ଲଢ଼େଇ କରିବାକୁ ପଡ଼ିବ। ଲଢ଼େଇ ନ କଲେ ହବନି, ଆମକୁ ଲଢ଼େଇ କରିବାକୁ ପଡ଼ିବ, ନହେଲେ ଏମାନେ ଆମର ଯୋଉ ଅଧିକାର, ସେ ଅଧିକାରକୁ ସେମାନେ ତାଙ୍କ ପାଖରେ ରଖିଦେବେ। ଶୀତମ ମହାନ୍ତି ସାର୍, ଆମେ କଟକ କୋରେଇ 4 ଇୟରକୁ ୱେଟ୍ କରିଛୁ ଟିଚର ହେବା ପାଇଁ, କିନ୍ତୁ ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲରେ କୌଣସି ପୋଷ୍ଟ ବାହାରୁନି। ଦେଖନ୍ତୁ, ଆପଣ ଯେଉଁ ନିଯୁକ୍ତିର କଥା କହିଲେ, ମୁଁ ତ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆଜି ଅବସ୍ଥା କାହିଁକି ହେଇଛି ଓଡ଼ିଶାରେ। ଗୋଟିଏ ସରକାର ଦୀର୍ଘ ଦିନ ଧରିକି ରହିଲା, ସେ କେତେ ଲୋକଙ୍କୁ ଚାକିରି ଦେଲା, କେତେ ଲୋକଙ୍କୁ କାମ ଦେଲା, ତ ଦେଇନାହିଁ କାହାକୁ। ତେଣୁ ଏଥିପାଇଁ ସଚେତନତା ଦରକାର। ଅଜିତ କୁମାର ବେହେରା, କରୋନା ମହାମାରୀକୁ ହଟାଇବାକୁ ହେଲେ ମୁଖିଆଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ, ଗାଁ ମୁଖିଆ ମୁଖ୍ୟମନ୍ତ୍ରୀ କରାଯାଉ। ସମସ୍ତ ଗାଁ, ସାହି, ବସ୍ତି, ସହର ଆଦିରେ ମହାମାରୀ ହଟାଅ କମିଟି ଗଠନ କରି ତୃଣମୂଳ ସ୍ତରରେ କରୋନା ହଟାଇବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁ। ଆଶିଷ ବେହେରା, thanks sir, ଆପଣ ଅନଲାଇନରେ ଲାଇଭ୍ ଆସି ଆମମାନଙ୍କୁ ଏତିକି ଟାଇମ୍ ଦେଲେ, ବହୁତ ଖୁସି ଲାଗିଲା। ଧନ୍ୟବାଦ ଆଶିଷ ଭାଇ। ସୁକାନ୍ତ ଜେନା, କେତେ ବର୍ଷର ପିଲାଙ୍କୁ ମିଳିବା ଦରକାର? S Kumar Raj, good job sir, ଧନ୍ୟବାଦ। ତେଣୁ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ଯେ ଆପଣମାନଙ୍କର ଯେଉଁ ସମସ୍ୟା ତାକୁ ଗଣମାଧ୍ୟମରେ ଆପଣ ଉଠାନ୍ତୁ, ସୋସିଆଲ ମିଡ଼ିଆରେ ଉଠାନ୍ତୁ, ନିଜେ ଲେଖନ୍ତୁ। ଆଉ ଏବେ ଗୋଟେ ନୂଆ ନିୟମ ହେଇଛି, ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କଲେ ଆପଣଙ୍କୁ ଅବଶ୍ୟ ମିଛ ପୋଷ୍ଟ କରିବେନି, ସତ ପୋଷ୍ଟ କରିବେ, ଆପଣଙ୍କୁ ପୋଲିସ ଆଉ ଗିରଫ କରିପାରିବନି। ଆଗରୁ ଯେମିତି ଥିଲା ଯେ ଆପଣ କାହିଁକି ପୋଷ୍ଟ କରିଛନ୍ତି ବୋଲେ ଆପଣଙ୍କୁ ପୋଲିସ ଗିରଫ କରୁଥିଲା, ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଗିରଫ କରିପାରିବନି। ସେଇଟା ଆପଣଙ୍କର ସୁପ୍ରିମକୋର୍ଟ ଏବେ ଗୋଟେ ଅର୍ଡର କରିଛି। ତାପସ ଭାଇ କହିଲେ କମ୍ପ୍ଲେନ୍ ଲେଖିଲେ ସରିବନି। ହଁ, ଠିକ ଅଛି, କମ୍ପ୍ଲେନ୍ ଲେଖିଲେ ସରିବନି ବୋଲି ଆମେ ଚୁପ୍ ହେଇଯିବା କି? ଆମେ ଲଢ଼େଇ କରିବା। ଦେଖନ୍ତୁ, ଆମର ସମାଧାନ କେତେ ହବ ନ ହବ ମୁଁ ଜାଣିନି, କିନ୍ତୁ ସମାଧାନ ପାଇଁ ତ ପ୍ରୟାସ କରିବା ନା, ହେଲେ ତ କିଛି ଲୋକଙ୍କର ସମାଧାନ ହବ। ଆମେ ଗତ ଦିନରେ ଯେତିକି ବିଷୟକୁ ଉଠେଇଛେ ବହୁତ ଲୋକଙ୍କର ସମାଧାନ ହେଇଛି, ତେଣୁ ସବୁ ନ ହେଇପାରେ, ହେଇପାରିବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଏ ବିଷୟକୁ ଉଠାନ୍ତୁ। ଆପଣଙ୍କ ପାଖରେ ଯୋଉ ଫେସବୁକ୍ ଅଛି, ଯୋଉ ସୋସିଆଲ ମିଡ଼ିଆ ଅଛି, ତାରି ମାଧ୍ୟମରେ ଏ କଥାକୁ ଆପଣମାନେ ଉଠାନ୍ତୁ। ନ ଉଠେଇଲେ କେମିତି ହେବ? ଆମେ ଯେତେ ଉଠେଇବା ଏ ବିଷୟକୁ, ସେତେ ଏ ବିଷୟ କୁ ଅନ୍ୟମାନେ ଗୁରୁତ୍ୱ ଦେବେ। ଆମେ ତ ଚୁପ୍ ରହିବା, ଆମ କଥା କେହି ଶୁଣିବେନି। ତେଣୁ ଚୁପ୍ ରହିଲେ ହବନି, ଆପଣଙ୍କୁ ପାଟି ଫିଟେଇବାକୁ ପଡ଼ିବ। ହଁ, ହୁଏତ ଆପଣଙ୍କ ଉପରେ ଆକ୍ରମଣ ହୋଇପାରେ, ସରକାର ଆକ୍ରୋଶମୂଳକ ମନୋଭାବ ରଖି ଆପଣଙ୍କୁ ହଇରାଣ କରିପାରନ୍ତି, କରନ୍ତୁ। ଯଦି ସମାଜ ପାଇଁ ଆମକୁ ସେ ଦୁଃଖ ସହିବାକୁ ପଡ଼ିବ, ଆମେ ସହିବା, ଅସୁବିଧା କ'ଣ ଅଛି? ସଞ୍ଜୟ କୁମାର ନାୟକ ଭାଇ ପ୍ରଣାମ। ମିରାଜ ମହାରଣା ଜୟ ଜଗନ୍ନାଥ। ରାକେଶ ସେଠୀ ଇନଡାଇରେକ୍ଟଲି କହୁଛନ୍ତି ବିଜେପିକୁ ଭୋଟ ଦିଅ। ଇନଡାଇରେକ୍ଟ ନାଇଁ ଭାଇ, ରାକେଶ ଭାଇ, ବିଜେପିକୁ ଇନଡାଇରେକ୍ଟ ମୁଁ କହୁନି, ମୁଁ ଡାଇରେକ୍ଟ କହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳିଆ ଲୋକ ଆମେ ପାଇଛେ, ଯିଏ ଆମକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ନେତା ପାଇଛେ, ଯିଏ ଓଡ଼ିଶାକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଅବସ୍ଥା କ'ଣ ହେଇଛି? ଏଠି ପ୍ଲାଷ୍ଟିକ ପାର୍କ ଆଣିକି ପହଞ୍ଚେଇଲେ ଧର୍ମେନ୍ଦ୍ର ପ୍ରଧାନ, ଏଠି ଟେକ୍ସଟାଇଲ ପାର୍କ ପହଞ୍ଚେଇଲେ, ଏଠି ବିଭିନ୍ନ ପ୍ରକାରର ଜିନିଷ ଆଣିକି ପହଞ୍ଚେଇଲେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ। ରାଜ୍ୟ ସରକାର ଜାଗା ଦଉନାହାନ୍ତି। ଗୋଟେ କୋଷ୍ଟାଲ we ଆଜି ପର୍ଯ୍ୟନ୍ତ ପଡି ରହିଛି, ହେଇପାରୁନି ରାଜ୍ୟ ସରକାରଙ୍କ କାରଣରୁ। ଏଠି ବାହାରୁ ବିଭିନ୍ନ ଲୋକଙ୍କୁ ଆଣିକିରି ଏଠି ଉଦ୍ୟୋଗ ବସେଇବା ପାଇଁ ଯୋଜନା କରାଗଲା, ରାଜ୍ୟ ସରକାର କ'ଣ କରୁଛନ୍ତି? ତେଣୁ ନିଶ୍ଚିତ ଭାବରେ ରାଜ୍ୟରେ ଥିବା ସରକାର ଗୋଟେ ନିକମା ସରକାର। ମୁଁ ତ ସ୍ପଷ୍ଟ ଭାବରେ କହିବି, ଏ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବ ନାହିଁ। ମୁଁ ତ ଉଦାହରଣ ଦଉଛି, ଯେଉଁମାନେ ଯାହାର ସତ୍ସାହସ ଅଛି ଆପଣ ମୋ ସାଥିରେ ଯୁକ୍ତି କରନ୍ତୁ। ଏଠି କରୋନା ମହାମାରୀକୁ ଲଢ଼େଇ କରିବା ପାଇଁ ବ୍ୟାପକ ମାତ୍ରାରେ ପଇସା କେନ୍ଦ୍ର ସରକାର ଦେଲେ, ରାଜ୍ୟ ସରକାର ତ ତାକୁ କାମରେ ଲଗେଇ ପାରୁନାହାନ୍ତି। ତେଣୁ ଦୁଃଖ ପରିତାପର ବିଷୟ ଯେ ରାଜ୍ୟ ସରକାର ଏ ବିଷୟକୁ କାମରେ ଯେହେତୁ ଲଗାଉନାହାନ୍ତି, ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବଦଳିବା ଦରକାର। ରାଜ୍ୟ ସରକାର ନ ବଦଳିଲେ ଏଠି କିଛି ହବନି। ଏଠି ଲୋକ ଚାକିରି ପାଉନାହାନ୍ତି। ଗତ 20 ବର୍ଷ ଭିତରେ 35 ଲକ୍ଷ ଯୁବକ ରେଜିଷ୍ଟ୍ରେସନ କରିଛନ୍ତି, ପାଇଛନ୍ତି ଚାକିରି କେତେ? 35,000, 1.1%। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଦିଗରେ ମୁହଁ ଖୋଲିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ପୁଣି ଆଉଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଏ ବିଷୟକୁ, ଯେଉଁ ବିଷୟକୁ ନେଇକରି ଆମେ ଆଜି ଏଠି ଲାଇଭର କାର୍ଯ୍ୟକ୍ରମ କରୁଛେ, ଆପଣମାନେ ଏ ବିଷୟକୁ ନେଇକରି ନିଜର ସୋସିଆଲ ମିଡ଼ିଆରେ ଆପଣ ଆକୁ ପୋଷ୍ଟିଂ କରନ୍ତୁ। ଯେଉଁ ଲୋକମାନେ କ୍ୱାରେଣ୍ଟାଇନରେ ପଇସା ପାଇନାହାନ୍ତି ତାଙ୍କ ପାଖରେ ଠିଆ ହେଇକରି ଭିଡ଼ିଓ କରିକିରି ଛାଡ଼ନ୍ତୁ। ମୋତେ ହ୍ୱାଟ୍ସଆପ୍ରେ ପଞ୍ଚାୟତ ନାଁ, କେତେ ଲୋକ କେବେଠୁ କେବେ ଯାଏ ଥିଲେ, ଦିଆଯାଇନି, ତାର ଭିଡ଼ିଓ ସହିତ କିଛି ଫଟୋଗ୍ରାଫ ହଉ, କିଛି ଲେଖା ମୋତେ ପଠାନ୍ତୁ, ମୁଁ ତାକୁ ନିଶ୍ଚିତ ଭାବରେ ଉଠେଇବି। ପ୍ରଦୀପ ମିଶ୍ର ପ୍ରଣାମ। ଆପଣମାନେ ଏତେ ମାତ୍ରାରେ କମେଣ୍ଟ ଲେଖୁଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିପାରୁନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। କିନ୍ତୁ ଏଇ ଭିଡ଼ିଓକୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ଆପଣମାନେ ସେୟାର କରନ୍ତୁ। ସେୟାର କଲେ ଗୋଟିଏ ଲାଭ ହେବ ଯେ ଯେଉଁମାନେ ଯେଉଁଠି ଅଛନ୍ତି ସେମାନେ ଜାଣିପାରିବେ ଯେ ପ୍ରକୃତରେ ଏ ଘଟଣା କ'ଣ। କାହିଁକି ନା ସେମାନେ କେଉଁଠୁ ଆସିଛନ୍ତି, ବିଦେଶରୁ ଆସିଛନ୍ତି, ଅଲଗା ଜାଗାରୁ ଆସିଛନ୍ତି, ସେ ପୁଣି ପଳେଇବେ। ତେଣୁ ବହୁତ ଲୋକ ବି ଫେରିକିରି ଗଲେଣି, ଗଞ୍ଜାମର ଲୋକ ଫେରିବା ଆରମ୍ଭ କଲେଣି, ବିଭିନ୍ନ ଜାଗାର ଲୋକ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଫେରିବା ଆରମ୍ଭ କଲେଣି। କେନ୍ଦ୍ର ସରକାର ଏଠି ମନରେଗାରେ ପଇସା ରାଜ୍ୟ ସରକାରଙ୍କୁ ଦେଇଥିଲେ ଯେ ଯେଉଁ ଲୋକମାନେ ଫେରିବେ ତାଙ୍କୁ ମନରେଗାରେ ଆପଣ କାମରେ ଲଗାନ୍ତୁ। ସରକାର ଲଗେଇ ପାରୁନାହାନ୍ତି, ତାକୁ ମେସିନ୍ କରିକିରି ଖାଇଯାଉଛନ୍ତି। ଗୋଟିଏ ପଟରେ ଥିବା କେନ୍ଦ୍ର ସରକାର ଯିଏ ବିଭିନ୍ନ ପ୍ରକାରର ସହଯୋଗ କରୁଛି, ଆଉ ଗୋଟିଏ ପଟରେ ହେଉଛି ରାଜ୍ୟ ସରକାର ଯିଏ ଲୋକଙ୍କୁ ଠକିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛି, ନିଜର ପକେଟ ଗରମ କରିବା ଏବଂ ଏହା ହେଉଛି ଏମାନଙ୍କର ଲକ୍ଷ୍ୟ। ତେଣୁ ମୁଁ ପୁଣି ଅନୁରୋଧ କରିବି ଆପଣଙ୍କୁ ଯେ ଆପଣମାନେ ଏ ବିଷୟକୁ ବ୍ୟାପକ ମାତ୍ରାରେ ଉଠାନ୍ତୁ ସାମାଜିକ ଗଣମାଧ୍ୟମରେ ଏବଂ ପୋଷ୍ଟ କରନ୍ତୁ। ଶୁଭ ସନ୍ଧ୍ୟା ଭାଇ, ଭାଜପା କର୍ମୀମାନଙ୍କୁ ପ୍ରତି ସପ୍ତାହରେ ଏଭଳି ଆଶ୍ୱାସନା କର୍ମୀମାନେ ଉତ୍ସାହ ବୃଦ୍ଧି ସହିତ କିଛି ଦୁର୍ନୀତି ଅପାରଗ ସ୍ଥାନୀୟ ସରକାରର ମୁଖା ଖୋଲିବା ପୁରା। ହଁ, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଭାଇ। ଠିକ ଅଛି ଭାଇ, ଭଲ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ କରିବା। ରାଜେଶ ପରିଡ଼ା ପ୍ରଣାମ। ଶାଶ୍ୱତ ରଞ୍ଜନ ଠାକୁର ଦାଦା ପ୍ରଣାମ। ପାପୁନ ଗାହାଣ, ବାଲେଶ୍ୱର କେବେ ଆସୁଛନ୍ତି ସାର୍? ଯିବି, ବାଲେଶ୍ୱର ଯିବି, ଟିକେ ଏଇ ଯେଉଁ ଲକଡାଉନ ସରିଲା ପରେ ବାଲେଶ୍ୱର ନିଶ୍ଚିତ ଭାବରେ ଯିବି। ତେଣୁ ଆମର କାମ ହେଉଛି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆମେ କରିଚାଲିବା। ଆମକୁ ସେଥିପାଇଁ ଯାହା ଦଣ୍ଡ ସରକାର ଯଦି ଚାହିଁବେ ଆମକୁ ଯେ ସେଥିପାଇଁ ଦଣ୍ଡିତ କରିବେ, କରନ୍ତୁ, ଆମେ କିନ୍ତୁ ଛାଡ଼ିବୁନି। ଆମେ ଆମର ସ୍ୱର ଉତ୍ତୋଳନ କରିବୁ। ଏପର୍ଯ୍ୟନ୍ତ 4 ଲକ୍ଷ ଟଙ୍କା ମୃତକକୁ କାହିଁକି ମିଳିନି?
2000 ଟଙ୍କା କ୍ୱାରେଣ୍ଟାଇନ୍ ବାଲାଙ୍କୁ କାହିଁକି ମିଳିନି, ମନରେଗା କାମ ଲୋକଙ୍କୁ କାହିଁକି ମିଳୁନି, କୋଭିଡ ସେଣ୍ଟରରେ ଯେଉଁ ଫାସିଲିଟିସ୍ ଦେବା କଥା ଫାସିଲିଟିସ୍ କାହିଁକି ଦିଆଯାଉନି, ଏ ସମସ୍ତ କଥାକୁ ଆମକୁ ଗଣମାଧ୍ୟମରେ ଉଠେଇବାର ଅଛି। ଆମକୁ ପଇସା ମିଳୁଛି, ପଇସା ରାଜ୍ୟ ସରକାର ଖର୍ଚ୍ଚ କରୁନାହାନ୍ତି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, କେବଳ ନେତୃତ୍ୱ ଠିକ ହେଲେ ହେବ ନାହିଁ। ଆମକୁ ଅଜିତ ଭାଇ ନେତୃତ୍ୱ ଠିକ ହେବା ଦରକାର, କିନ୍ତୁ ଆମେ ସମସ୍ତେ ଉଠେଇବା ନା, ଖାଲି କ'ଣ ଜଣେ ଉଠେଇବ କି ଏ ବିଷୟକୁ? ଆମେ ସମସ୍ତେ ଉଠେଇବା। ଆମ ପାଖରେ ସୋସିଆଲ ମିଡିଆ ଅଛି, ଫେସବୁକ୍ ଅଛି, ଆମେ ଫେସବୁକରେ କାହିଁକି ଲାଇଭ୍ କରିବାନି? ମୁଁ ଏଠି ଲାଇଭ୍ କଲି, ଆପଣମାନେ ଆପଣଙ୍କ ଏରିଆରେ ଲାଇଭ୍ କରନ୍ତୁ। ଏବେ ସରିଲା ପରେ ଲୋକଙ୍କୁ ସଚେତନ କରାନ୍ତୁ ଏବଂ ଫେସବୁକରେ ଏ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରନ୍ତୁ। ଏ ଭିଡ଼ିଓକୁ ଅଧିକାରୁ ଅଧିକା ଆପଣ ପୋଷ୍ଟ କରନ୍ତୁ, ସେୟାର କରନ୍ତୁ। ମୋର ଏ ଭିଡ଼ିଓକୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ନେଇକରି ମୁଁ ବିଭିନ୍ନ ତଥ୍ୟମୂଳକ ଭିଡ଼ିଓ ମୁଁ ଫେସବୁକରେ, ମୋର ୟୁଟ୍ୟୁବ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥାଏ। କ'ଣ ପାଇଁ କରିଥାଏ? ଆପଣମାନେ ଜାଣିବା ପାଇଁ। ଜାଣିଲେ ଲୋକମାନେ ସଚେତନ ହେବେ। ଯେତେ ସଚେତନ ହେବେ ସେତେ ତଳ ସ୍ତରରେ ସେମାନଙ୍କର କାମଟା ହେବ। ତେଣୁ ତଳ ସ୍ତରରେ କାମ କରିବା ପାଇଁ ଆମକୁ ଜନସଚେତନତାର ଆବଶ୍ୟକତା ଅଛି। ଆପଣମାନେ ଏଭଳି ସଚେତନ କାର୍ଯ୍ୟକ୍ରମ, ଜନସଚେତନ କାର୍ଯ୍ୟକ୍ରମ ସବୁବେଳେ କରନ୍ତୁ, ତାହେଲେ ଆମେ ଲୋକଙ୍କର ଆସ୍ଥାଭାଜନ ହେଇପାରିବା। ଆମର ସାଧାରଣ ଭାବରେ ଆମର କର୍ତ୍ତବ୍ୟ ହେଉଛି ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହେବ। ତେଣୁ ଆମେ ଯେତିକି ଯେତିକି ଉପକାର କରିପାରିବା, ଲକଡାଉନରେ ଆମେ ସମସ୍ତେ ଘରେ ଅଛେ, ଆମ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କିଛି ଉପକାର କରିବା। ସୁଶାନ୍ତ ଜେନା, ଜୟ ଜଗନ୍ନାଥ ସାର୍। ସଞ୍ଜୟ କୁମାର ନାୟକ, ରାଇରଙ୍ଗପୁର ମେଡିକାଲରେ ଭଲ ଡକ୍ଟର ନାହାନ୍ତି। ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ସେଥିପାଇଁ। ଲକ୍ଷ୍ମଣ ସାହୁ, ଜୟ ଶ୍ରୀରାମ। ଗୁରୁଗାମ ଯାଉଛି। ସୁଶାନ୍ତ ଜେନା ଗୁରୁଗ୍ରାମ ପଳାଉଛନ୍ତି, ଆଚ୍ଛା ହଉ। ମୃତ୍ୟୁଞ୍ଜୟ ଦାସ, ପ୍ରଣାମ ସାର୍, ଏହା କହିବାକୁ କାହାକୁ ସବୁ ଏକା। ନିଶ୍ଚିତ ଭାବରେ ଏସବୁ କଥା ଆପଣ କୁହନ୍ତୁ। ମୁଁ ଯେଉଁ କହିଲି, ଯେତେ ପ୍ରତିବାଦର ସ୍ୱର ଉଠେଇବେ, କେତେ ଦିନ ସରକାର ଆପଣଙ୍କୁ ଦମନ କରି ଚାଲିବେ? ଗୋଟେ ସମୟ ଆସିବ ପୁଣି ଆପଣଙ୍କ କଥାକୁ ମାନିବେ। ସେ ଦୃଷ୍ଟିକୋଣରୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସମସ୍ତ କଥାକୁ ଉଠାନ୍ତୁ। ଦେଖନ୍ତୁ, ଆମର କାମ ହେଉଛି ଅନ୍ୟର ଉପକାର କରିବା, ପରୋପକାରାୟ ସ୍ୱର୍ଗାୟ, ସ୍ୱର୍ଗ ପ୍ରାପ୍ତି ହେବ। ଭଲ, ଆମେ ସମସ୍ତେ ଚାହୁଁଛୁ ଭଲରେ ରହୁ। କେମିତି ରହିବୁ? ଅନ୍ୟର ଉପକାର କଲେ ରହିବୁ। ଉପକାର କରିବାର ବିଭିନ୍ନ ବାଟ ଅଛି, ଆମେ ଯାଇପାରୁନି, ବନ୍ଦ ହେଇକି ଅଛି। ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତୁ, ମନକୁ ଆପଣମାନଙ୍କ ପାଖରେ ସବୁ କଥା ପହଞ୍ଚିବ। ତେଣୁ ସମସ୍ତେ ଯୋଉ ଯୋଉ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ହେଉଛି ତା ବିରୁଦ୍ଧରେ ଆପଣମାନେ ସମସ୍ତେ ଆନ୍ଦୋଳନ କରନ୍ତୁ। ଏଇଟା ମୋର ଆପଣମାନଙ୍କୁ ବିନମ୍ର ନିବେଦନ। ଆପଣମାନେ ଲଢ଼େଇ କରନ୍ତୁ। ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ମୁଁ ଅଛି ଆପଣମାନଙ୍କ ପାଖରେ। ମୋତେ ହ୍ୱାଟ୍ସଆପରେ ଆପଣ ମେସେଜ କରିବେ, ମୁଁ ତାର ଉତ୍ତର ଦେବି। ମୋତେ ଟେଲିଫୋନ୍ କରି ଯଦି ଧରିବା ସମ୍ଭବ ହେବ ନାହିଁ, ହ୍ୱାଟ୍ସଆପରେ ଆପଣ ମେସେଜ କରନ୍ତୁ, ମୁଁ ତାର ଉତ୍ତର ଦେବି। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନଙ୍କୁ ପୁଣି ଆଉ ଥରେ କହିବି ଯେ ଗୋଟିଏ କଥା, ଆପଣମାନେ ପୁଣି ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ବିଷୟରେ ମୁଁ ହ୍ୱାଟ୍ସଆପରେ ପଠେଇବେ ଏବଂ ଭିଡ଼ିଓ କରିକି ଆପଣ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ଯେଉଁ ଯେଉଁ ଲୋକମାନେ ଥିଲେ ତାଙ୍କୁ ଏକାଠି କରନ୍ତୁ, ଆମେ ପଇସା ପାଇନୁ, ଆମକୁ ପଇସା ଦେଇନାହାନ୍ତି, ଏ କଥା କରିକି ଛାଡ଼ନ୍ତୁ। ତାହେଲେ ସରକାରଙ୍କର କାନ ଖୋଲିବ। ଆମେ ମଧ୍ୟ ଭୁବନେଶ୍ୱରରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ଦାବିପତ୍ର ମାଧ୍ୟମରେ ସରକାରଙ୍କ ପାଖରେ ଦାବି ଉଠେଇବୁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକମାନେ ଥିଲେ ତାଙ୍କୁ ପଇସା ଦିଆଯାଉନି, ତାଙ୍କୁ ଦିଆଯାଉ। ତ କିଛି ଉଦାହରଣ ଆମକୁ ଦରକାର, କିଛି ପଞ୍ଚାୟତର ନାଁ, କେତେ ଲୋକ, ତାହେଲେ ମୁଁ କହିପାରିବି ଯେ ହଁ, ଏଇ ପଞ୍ଚାୟତର କମ୍ପ୍ଲେନ୍ ଆମ ପାଖରେ ଅଛି, ଏଠୁ ଲୋକମାନଙ୍କୁ ପଇସା ଦିଆଯାଇନି, ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। କିଛି ଭିଡ଼ିଓ, କିଛି ପଞ୍ଚାୟତର ନାଁ ଆପଣ ଦେବେ। ରିକୁନ ରଞ୍ଜନ, ମାନସ ଦାସଙ୍କ ପରି ଜଣେ ବିଶିଷ୍ଟ ସମାଜସେବୀ ତଥା ବିଜେପି ନେତାଙ୍କୁ ବାଲିଆପାଳ ପୁଲିସ ଦୁର୍ବ୍ୟବହାରକୁ ଜିଲ୍ଲା ବିଜେପି। ଆଚ୍ଛା, ଠିକ ଅଛି, ସେଇଟା ଆମେ କଥା ହେଇଯିବା କ'ଣ ପାଇଁ ଦୁର୍ବ୍ୟବହାର ହେଇଛି। ମୁଁ ନିଜେ କଥା ହେବି ରିକୁନ ଭାଇ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସୁଶାନ୍ତ ଜେନା, ଜଗନ୍ନାଥ ଭଲରେ ରଖନ୍ତୁ ସଂସାରର ସବୁ, ମୋ ସେଇ କାମନା, ସମସ୍ତ ଲୋକମାନେ ଭଲରେ ରୁହନ୍ତୁ, କରୋନାରୁ ରକ୍ଷା ପାଆନ୍ତୁ। କରୋନା ତାଙ୍କୁ ଏଇଭଳି ଦୁଃଖର ଯେଉଁ ସମୟ ଅଛି, ମୋତେ ଲାଗୁଛି ଆମକୁ ଅକ୍ଟୋବର ନଭେମ୍ବର ସୁଦ୍ଧା ଆମ ପାଖରେ ପଳେଇ ଆସିଥିବ, ଆମର କରୋନା ଟୀକା ପଳେଇ ଆସିଥିବ। ତେଣୁ ଆଉ ମାସେ 2 ମାସର କଥା, ସେତିକି ସମୟ ଧୈର୍ଯ୍ୟ ଧରିକି ଆମେ ରହିବା। ଆଉ ଜୟ ଜଗନ୍ନାଥ, ଓମ୍ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଳିଆ ଯୋଜନାରେ ପଇସା କ'ଣ ପାଇଁ ଚାଷୀ ଭାଇମାନେ ଫେରାଇବେ ନା? କିଏ କହୁଛି ଫେରାଇବାକୁ? ବିଜେଡି କହୁଛି ତ ଆପଣ ଫେରାନ୍ତୁନି। ଦେଲ କାହିଁକି, ଫେରେଇବ କାହିଁକି? ଆମେ ଆଜି ପ୍ରଶ୍ନ କରିଛୁ ଯେ ତମକୁ ପଇସା ମାଗିଥିଲା କିଏ, ତମେ ଦେଲ କାହିଁକି, ପୁଣି ଫେରେଇବ କାହିଁକି? ରାକେଶ କୁମାର ବିଶ୍ୱାଳ, ବିଜେପି କାହିଁ ସବୁ ଇସ୍ୟୁ ଉଠେଇ ପାରୁନି? ଆମେ ଉଠଉଛୁ, ନିଶ୍ଚିତ ଭାବରେ ଉଠଉଛୁ। ଅଜିତ ଭାଇ, ଭଲ ହବ ଅନ୍ୟମାନେ କଲେ, ସମସ୍ତେ କରିବା ପାଇଁ ଅନୁରୋଧ। ଅକ୍ଷୟ ଦାସ, ଜୟ ଜଗନ୍ନାଥ। କାର୍ତ୍ତିକ ପ୍ରଧାନ, ଇଲେକ୍ସନ ଟାଇମରେ କାଳିଆ ଯୋଜନା, ପିଠା ଯୋଜନା, ଏବେ କହୁଛନ୍ତି ରିଟର୍ନ କର। ନିଶ୍ଚିତ ଭାବରେ ଆର ଆପଣମାନେ ସବୁ ଭିଡ଼ିଓରେ ଲେଖନ୍ତୁ, ସୋସିଆଲ ମିଡ଼ିଆରେ ଲେଖନ୍ତୁ। କାଳିଆ ଯୋଜନାରେ କହିଲ ଯେ ପଇସା ଦବ, ଇଲେକ୍ସନ ସରିଗଲା, ଏବେ କହୁଛ ପଇସା ଫେରାଅ। ପିଠା ଯୋଜନା ସେ ବନ୍ଦ ହେଇଗଲା। ତେଣୁ ଠିକ କଥା, ଏଇ କଥାକୁ ଆପଣମାନେ କହିବା ଦରକାର, ଆମେ ଏ କଥାକୁ ସ୍ୱର ଉତ୍ତୋଳନ କରିବା ଦରକାର। ତେଣୁ ସାମାଜିକ ଗଣମାଧ୍ୟମରେ ଏ ବିଷୟକୁ ନେଇ ଆପଣ ପ୍ରଶ୍ନ ଉଠାନ୍ତୁ, ଆପଣ ଚର୍ଚ୍ଚା କରନ୍ତୁ, ଆପଣ ଲାଇଭ୍ କରନ୍ତୁ, ତାହେଲେ ୟା ଦ୍ୱାରା କିଛି ଲୋକ ପ୍ରଭାବିତ ହେଇପାରିବେ। ତେଣୁ ଯୋଉଠି ଯୋଉ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ହେଉଛି, ବଡ଼ ବଡ଼ କଥା ହେଲେ ଆପଣ ମୋତେ କହିଲେ ମୁଁ ମଧ୍ୟ ତା ଉପରେ ଆକ୍ସନ୍ ନେବି, ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ। ଅନେକ ଜିନିଷ ଆମେ ସମାଧାନ କରାଯାଇ ପାରୁଛି। ତେଣୁ ଏ କଥାକୁ ଆପଣ ଉଠାନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ପ୍ରଣତି ପଣ୍ଡା, ଗୁଡ୍ ଇଭିନିଂ ଭଉଣୀ, ଧନ୍ୟବାଦ। ଆପଣମାନେ ସମସ୍ତେ ଏତେ ମାତ୍ରାରେ ଆଜି ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମରେ ମୋ ସାଥିରେ ଯୋଡ଼ି ହେଇଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆପଣମାନେ ସମସ୍ତେ ଲୋକମାନଙ୍କର ହିତ ପାଇଁ ଆମେ ସମସ୍ତେ ଲଢ଼େଇ କରିବା, ଆମେ ସମସ୍ତେ କାମ କରିବା। ସ୍ମୃତି ରଞ୍ଜନ ଦାସ, ପ୍ରଣାମ ସାର୍, ଜୟ ଜଗନ୍ନାଥ। ବିଞ୍ଝାରପୁର ଆଡ଼େ ଟିକେ ନଜର ଦିଅନ୍ତୁ। ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ନଜର ଦେବା। ସନାତନ ପାଣ୍ଡେ, ନମସ୍କାର ସାର୍। ଆପଣମାନେ ବହୁତ ମାତ୍ରାରେ ମୋ ସାଙ୍ଗରେ ଆଜି ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ପୁଣି ଆଉଥରେ ନିବେଦନ କରିବି ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନେ ଅଛନ୍ତି, ସେମାନେ ପଇସା ପାଇନାହାନ୍ତି, ତାଙ୍କୁ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନେ ଅଛନ୍ତି ପଇସା ପାଇନାହାନ୍ତି, ତାଙ୍କୁ ଆପଣମାନେ ତାଙ୍କର ଭିଡ଼ିଓ କରିକିରି ସୋସିଆଲ ମିଡ଼ିଆରେ ପଠାନ୍ତୁ, ମୋ ହ୍ୱାଟ୍ସଆପ୍ରେ ତାକୁ ଆପଣ ପଠାନ୍ତୁ। ନିଶ୍ଚିତ ଭାବରେ ସେ ବିଷୟକୁ ଆମେ ଉଠେଇବା। ଯାହା ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତାକୁ ଆପଣମାନେ ବିଭିନ୍ନ ସମୟରେ ମୋ ଫେସବୁକ୍ରେ ମୋତେ ହ୍ୱାଟ୍ସଆପ୍ରେ ଜଣେଇବେ, ତାହେଲେ ମୁଁ ତା ଉପରେ ନିଶ୍ଚିତ ଭାବରେ ଆଲୋଚନା ନେବି। ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ଫୋନ୍ ଧରିବା ସମ୍ଭବ ନୁହେଁ, ତେଣୁ ମୋତେ ଫୋନ୍ କଲେ ମୁଁ ଫୋନ୍ ଧରିପାରିବିନି, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣ ଲେଖିଲେ ତାର ଉତ୍ତର ମୁଁ ଦେବି। ଏବଂ ଯେଉଁ ଯେଉଁ ଦାବି ଆପତ୍ତି ଗୁଡ଼ିକ ଥିବ ଆପଣ ସେଥିରେ ଯୋଡ଼ିଲେ ମୁଁ ତା ଉପରେ ଚର୍ଚ୍ଚା କରିବି, ଆଲୋଚନା କରିବି, ଚେଷ୍ଟା କରିବି ସେସବୁ ଜିନିଷକୁ ନିଶ୍ଚିତ ଭାବରେ ସମାଧାନ ଦିଗରେ ଆଗକୁ ନେବା। Manas Ranjan Pani, good evening. Papun Gahan, PM କିଷାନର ଇନଷ୍ଟାଣ୍ଟ ପେମେଣ୍ଟ, ହଁ, ପିଏମ୍ କିଷାନ ଉପରେ ଆମେ ଆଜି କଥା ହେଲେ, ପିଏମ୍ କିଷାନ କ'ଣ ପାଇଁ ହେଇଛି ତାକୁ କଥା ହେବା। ବୋମକେଇ ଗ୍ରାମ ପଞ୍ଚାୟତ, ବାପି ପ୍ରଧାନ, ବୋମକେଇ ଗ୍ରାମ ପଞ୍ଚାୟତରେ ପ୍ରାୟ ଲୋକଙ୍କୁ 1000 ଟଙ୍କା ଦିଆଯାଉଛି ଭାଇ, କାହିଁକି ଦିଆଯାଉଛି, 2000 ଦିଆଯାଉନି? ବାପି ଭାଇ, ତମେ ତାର ଭିଡ଼ିଓ କରିକିରି ମୋତେ ପଠାଅ, ଯେତିକି ଲୋକ ଥିଲେ ତାକୁ ଏକାଠି କରିଦେବ, ତାଙ୍କର ଭିଡ଼ିଓ କରିବ, ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ପ୍ରଣତି ପଣ୍ଡା, ସାର୍ ଆପଣ ସବୁ ପ୍ରୋଗ୍ରାମରେ ଲାଇଭ୍ କରନ୍ତୁ। ମୁଁ କରୁଛି, ଚେଷ୍ଟା କରୁଛି, ପ୍ରତ୍ୟେକ ଯେଉଁ ଯେଉଁ ପ୍ରୋଗ୍ରାମ ଆସୁଛି ତାକୁ ଲାଇଭ୍ କରିବାକୁ ଚେଷ୍ଟା କରୁଛି, କରିବି ମଧ୍ୟ। ତେଣୁ ଆଜିର ଲାଇଭ୍ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଉ ଥରେ ଅନୁରୋଧ କରିବି ଯେ ଆପଣ ମୋତେ ହ୍ୱାଟ୍ସଆପ୍ରେ ଲେଖନ୍ତୁ, ମୁଁ ୟା ଉପରେ କୌଣସି ନା କୌଣସି ନିର୍ଣ୍ଣୟରେ ଆମେ ପହଞ୍ଚି ପାରିବା। ଯୋଉଠି ଯୋଉଠି ପଇସା ମିଳୁନି ଆପଣମାନେ ମୋତେ ଲେଖିକିରି ନିର୍ଦ୍ଦିଷ୍ଟ ଭାବରେ କେତେ ତାରିଖରୁ କେତେ ତାରିଖ ଯାଏ ଥିଲେ, କେତେ ଜଣ ଥିଲେ, କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେଇଟା କେଉଁ ଜିପିରେ ଆସୁଛି, ଟଙ୍କା ମିଳିନାହିଁ, ମୋତେ ଲେଖିକିରି ହ୍ୱାଟ୍ସଆପ୍ରେ ପଠାନ୍ତୁ, ମୁଁ ତାକୁ ଉଠେଇବି। ତେଣୁ ଆଜିର ଲାଇଭ୍ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ସନ୍ଧ୍ୟାବେଳେ ସମସ୍ତେ ଆପଣମାନେ ଯୋଡ଼ି ହେଲେ ପୁଣି ନେକ୍ସଟ ୱିକ୍ରେ କୌଣସି ଏକ ଚର୍ଚ୍ଚିତ ବିଷୟକୁ ନେଇକରି ଆମେ ଆସିବା, ଯେଉଁ ବିଷୟକୁ ନେଇ ଆମେ ପୁଣି ତାର ସମାଧାନର ରାସ୍ତା ବାହାର କରୁଛେ। ଆପଣଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ପୁଣି ଆପଣମାନଙ୍କର ଏଭଳି ଦୁର୍ନୀତି ଭ୍ରଷ୍ଟାଚାର ବିଷୟକୁ ମୋ ଆଗରେ ଆଣିକି ରଖିବେ, ତାହେଲେ ମୁଁ ଆକୁ ନେଇକିରି କାର୍ଯ୍ୟାନ୍ୱୟନ କରିବା ପାଇଁ ଚେଷ୍ଟା କରିବି। ପୁଣି ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣମାନଙ୍କୁ ସୁସ୍ଥ ନିରୋଗୀ କରନ୍ତୁ, କରୋନା ମହାମାରୀ କବଳରୁ ରକ୍ଷା କରନ୍ତୁ ଏବଂ ଆପଣମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା ହିସାବରେ ସମସ୍ତ ଜନସାଧାରଣଙ୍କୁ ରକ୍ଷା କରନ୍ତୁ। ଆପଣଙ୍କ ଆଗରେ ଯେତିକି ବିଷୟ ପଡ଼ିବ, ଯେଉଁ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ତା ବିଷୟରେ ସ୍ୱର ଉତ୍ତୋଳନ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ତେଣୁ ଏହି ନିବେଦନ ଆପଣମାନଙ୍କୁ ମୁଁ କରୁଛି। ଏ ନିବେଦନ ସହ ଆଜିର ଫେସବୁକ୍ ଲାଇଭ୍ର କାର୍ଯ୍ୟକ୍ରମକୁ ମୁଁ ଏଇଠି ସମାପ୍ତ କରୁଛି। ସମସ୍ତେ ଯୋଡ଼ି ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ମୋର ହ୍ୱାଟ୍ସଆପ୍ ନମ୍ବର 9437012930 ଏବଂ ଫେସବୁକ୍ ଆପଣ ତ ଜାଣିଛନ୍ତି, ୟୁଟ୍ୟୁବରେ ମଧ୍ୟ ଆପଣ ଗୋଲକ ମହାପାତ୍ର ୟୁଟ୍ୟୁବରେ ଆପଣମାନେ ବିଭିନ୍ନ ଲାଟେଷ୍ଟ ଭିଡ଼ିଓକୁ ଦେଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁ ବିଷୟକୁ ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ସନ୍ଧ୍ୟାରେ ଯୋଡ଼ି ହେଇଥିବାରୁ ପୁଣି ଆଉଥରେ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। WhatsApp number 9437012930।
ସମସ୍ତଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି। ଆପଣମାନେ ଏଠି ଅଧିକାଂଶ ସଂଖ୍ୟାରେ ବନ୍ଧୁ ଯୋଡ଼ି ହେଇଛନ୍ତି, ତେଣୁ ମୁଁ ସମସ୍ତଙ୍କ ଉତ୍ତର ଦେଇପାରିନି, ସେଥିପାଇଁ କ୍ଷମା ଚାହୁଁଛି। ପୁଣି ପରବର୍ତ୍ତୀ ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଅପେକ୍ଷା କଲି ଆପଣମାନଙ୍କର ସୋସିଆଲ ମିଡ଼ିଆର ଭିଡ଼ିଓ ଏବଂ ପୋଷ୍ଟକୁ। ପୁଣି ଆଉ ଥରେ ଲାଇଭ୍ କାର୍ଯ୍ୟକ୍ରମର ଅପେକ୍ଷାରେ ମୁଁ ଆପଣଙ୍କ ପାଖରେ ରହିଲି। ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
Just.